ବାପାକୁ ମୁଁ ଖବର ପଠେଇଥିଲି।
କିନ୍ତୁ କାହିଁକି?
ତୁ କ'ଣ କିଛି ଜାଣିନୁ? ମୋ ପୁଅ ମଲ୍ହାର କଥା କହୁଛି। ହଠାତ୍ ରାତିକ ଭିତରେ ସେ ପରିବର୍ତ୍ତନ ହେଲା କେମିତି?
ମୁଁ ବି ସେ କଥା ବୁଝିପାରୁନି ବୋଉ। ଆପଣ କ'ଣ ଆଗରୁ ଏ କଥା ଜାଣିନଥିଲେ?
ଆଗରୁ ମୋ ପୁଅ ଏମିତି ନଥିଲା। ତୁ ତାକୁ ମାଇଚିଆ ସଜେଇ ଦେଇଛୁ।
ନାଇଁ ବୋଉ, ମୁଁ
ତୁ ତାକୁ ମାଇଚିଆ ସଜେଇ ଦେଇ ନିଜେ ପୁରୁଷ ବେଶରେ ସଜେଇ ହେଇଛୁ।
ମତେ ବିଶ୍ୱାସ କରନ୍ତୁ ବୋଉ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଆପଣଙ୍କ ପୁଅ ମତେ ବାଧ୍ୟ କରି ଏକୁ ପିନ୍ଧିବାକୁ ଦେଇଛନ୍ତି।
ମୋ ପୁଅର ଏମିତି ବେଶ ମୁଁ ଆଗରୁ କେବେ ବି ଦେଖିନଥିଲି। ତୁ ରାତିକ ଭିତରେ ତାକୁ ପରିବର୍ତ୍ତନ କରିଦେଇଛୁ, ତାକୁ ଗୋଟେ ମାଇଚିଆ ସଜେଇ ଦେଇଛୁ। କାଲି ଚତୁର୍ଥୀ ରାତି ତା ପାଇଁ ଗୋଟେ ଅଭିଶପ୍ତ ରାତି ପାଲଟି ଯାଇଛି।
ବୋଉ, ମତେ ବିଶ୍ୱାସ କରନ୍ତୁ ବୋଉ, ମୁଁ କିଛି ବି ଜାଣିନି। ମୁଁ ନିଜେ ବି ବିଶ୍ୱାସ କରିପାରୁନି ମୋ ସ୍ୱାମୀ ଏମିତି ହେଇଥିବେ ବୋଲି।
ଅଭିନୟ ନୁହେଁ, ଏଇଟା ହଉଛି ସତ। ତୁ ତାକୁ କିନ୍ନର ସଜେଇ ଦେଇଛୁ।
ନାଇଁ।
ତୁ ତାକୁ ଅଣପୁରୁଷା ସଜେଇ ଦେଇଛୁ।
ନାଇଁ ବୋଉ, ମୁଁ ବୋଉ, ମୋ କଥା ତ ଟିକେ ଶୁଣନ୍ତୁ।
ତୁ ସଜେଇ ଦେଇଛୁ।
ନାଇଁ ବୋଉ, ଦେଖ, ମତେ ବିଶ୍ୱାସ କରନ୍ତୁ ବୋଉ, ମୁଁ ସତ କହୁଛି। ମୁଁ କିଛି ବି ଜାଣିନି। ମୁଁ ନିଜେ ବି ବିଶ୍ୱାସ କରିପାରୁନି ମୋ ସ୍ୱାମୀ ଏମିତି ହେଇଥିବେ ବୋଲି।
ତାହେଲେ ହେଲା କେମିତି?
ବୋଉ।
କହବେ କେମିତି ହେଲା?
ବୋଉ, ନାଇଁ ବୋଉ, ମାନେ ମୁଁ
ସିଏ ଯାହାକୁ ପିନ୍ଧୁଥିଲା ସେଇଟାକୁ ତୁ ପିନ୍ଧୁଛୁ। କହ, ଗୋଟିଏ ରାତି ଭିତରେ ମୋ ପୁଅର ଏମିତି ପରିବର୍ତ୍ତନ କେମିତି ହେଲା?
ଡାକନ୍ତୁ ବୋଉ, ଆପଣ ଆପଣଙ୍କ ପୁଅକୁ ଡାକନ୍ତୁ, ତାଙ୍କୁ ଏଇ କଥା ପଚାରନ୍ତୁ, ସେ ସବୁ କଥା କହିବେ।
ତା ଠାରୁ ମୁଁ ସବୁ କଥା ଶୁଣି ସାରିଛି, ଆଉ ସିଏ ମତେ କହୁଥିଲା।
ମଲା ମୋର, ତୁ ତ ମୋ ବୋଉ, କଥାଟା ତତେ ଲୁଚେଇବି କାହିଁକି ବା? ଏ ବୋଉ, ଏଇଟା ଗୋଟେ ମାୟାବିନୀ ଲୋ। ଆକୁ ଦେଖୁ ଦେଖୁ ମୋ ଦେହ ଗୋଟେ କଣ ହେଇଗଲା।
ହେ ଭଗବାନ, କାହିଁକି ମତେ ଏମିତି ଗୋଟେ କଠିନ ପ୍ରଶ୍ନରେ ପକେଇ ଦଉଛ ପ୍ରଭୁ? ଏ ପ୍ରଶ୍ନର ମୁଁ କି ଉତ୍ତର ଦେବି?
ମୋ ମୁଣ୍ଡ କଣ ହେଇଗଲା, ମତେ ଚାରିଆଡେ ଅନ୍ଧାର ଦେଖାଗଲା, ମୁଁ ବେହୋସ ହେଇଗଲି। ଆଉ ଉଠିଲା ବେଳକୁ ମୁଁ ନାରୀଟି ହେଇଯାଇଛି ଲୋ ବୋଉ। ଏ ବୋଉ, ଡକ୍ଟର ମାନେ ସିନା ପୁରୁଷକୁ ନାରୀ, ନାରୀକି ପୁରୁଷ କରିଦିଅନ୍ତି, ହେଲେ ମୁଁ ତ ଅଟୋମେଟିକ ନାରୀ ହେଇଯାଇଛି।
ଶୁଣିଲୁ ତ ମୋ ପୁଅ କଣ କହିଲା? ତୁ ଶୁଣିଲୁ ତ?
ବୋଉ।
ଆଁ? କଣ କହୁଥିଲୁ ତୁ? କଣ କହୁଥିଲୁ? ତୁ ସଜେଇନୁ ନାଇଁ? ସଜେଇନୁ ତୁ? ସତ କହ, ସତ କହ, ଏଠିକି କି ଉଦ୍ଦେଶ୍ୟ ନେଇ ତୁ ଆସିଛୁ? ଆବେ କହବେ।
ମୁଁ ସତ କହୁଛି ବୋଉ, ଆପଣ ମତେ ବିଶ୍ୱାସ କରନ୍ତୁ, ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ଆଲୋ ହେଇ, ସତ କଥାଟା କହିଦଉନୁ, ତୋ ପାଖରେ ପୁଅ ପିଲା ଲକ୍ଷଣ ଅଛି ବୋଲି। ମୋ ବୋଉ ଭାରି ଭଲ, ତୁ ସତ କହିଲେ ମୋ ବୋଉ ତୋତେ ମୁଣ୍ଡରେ ମୁଣ୍ଡେଇ ବୁଲିବ।
ଏ ଦରକାର ନାହିଁ କିଛି। ଏଇଟାକୁ ମୁଁ ଆଜି ଘରୁ ବାହାର କରିଦେବି।
ନାଇଁ ଲୋ ବୋଉ।
ବାହାର ଯା।
ନାଇଁ ବୋଉ।
ବାହାର ଯା ଏଠୁ।
ନାଇଁ ବୋଉ, ନାଇଁ ବୋଉ, ତାକୁ ଘରୁ ବାହାର କରିଦେ ନା। ସେ ଘରୁ ବାହାର ହେଇଗଲେ ମୁଁ କାହା ସାଙ୍ଗରେ ରହିବି, କାହା ସାଙ୍ଗରେ ଖାଇବି, ଆଉ କାହା ସାଙ୍ଗରେ? ନାଇଁ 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 ନାଇଁ, ତାକୁ ଘରୁ ବାହାର କରିଦେ ନା।
ଚୁପ୍ କର ତୁ, ମୋ ମୁଣ୍ଡ ଖରାପ ନା କହୁଛି। ଏଇଟା କିଛି ଉଦ୍ଦେଶ୍ୟ ରଖି ଏ ଘରକୁ ଆସିଛି, କିନ୍ତୁ ଆ ଉଦ୍ଦେଶ୍ୟକୁ ମୁଁ କେବେ ପୂରଣ ହବାକୁ ଦେବିନି। ଆଜି ମୁଁ ତୋତେ ମାରିଦେବି।
ବୋଉ।
ମାରିଦେବି ମୁଁ।
ନାଇଁ ବୋଉ। କଥା ଟିକେ ଶୁଣନ୍ତୁ, କଥା ଟିକେ ଶୁଣନ୍ତୁ। ବହୁତ ଆଶା ରଖି ମୁଁ ଏ ଘରକୁ ବାହା ହେଇ ଆସିଥିଲି। ଭାବିଥିଲି ଆପଣଙ୍କୁ ପାଇ, ମୋ ସ୍ୱାମୀଙ୍କୁ ପାଇ ମୁଁ ମୋ ବାପା ବୋଉଙ୍କ କଥା ଭୁଲିଯିବି, ଭୁଲିଯିବି ମୋ ପିଲାଦିନର ସବୁ କିଛି ସ୍ମୃତିକୁ। ଗାଁ ଦାଣ୍ଡର ଖେଳ କୁଦ, ବୋହୂ ଚୋରି ଖେଳ, କୁଆଁର ପୁନେଇ, ମୋ ବୋଉର ସ୍ନେହ ଭରା ଡାକ, ମୋ ବାପାଙ୍କର ଶ୍ରଦ୍ଧା ଭରା ଡାକ, ଏସବୁକୁ ବି ଭୁଲି ଯାଇଥାନ୍ତି। ମୋର ଯେତେ ସବୁ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ବି ଭୁଲି ଯାଇଥାନ୍ତି। ହେଲେ ଏଠି ଆସି ସାରିବା ପରେ ମୁଁ ପୁରାପୁରି ମୂକ ପାଲଟିଛି। ମୁଁ କିଛି ଜାଣିପାରୁନି ବୋଉ।
କିଛି ଜାଣିପାରୁନୁ ନା? କିଛି ଜାଣିପାରୁନୁ?
ବୋଉ, ମତେ
ବାହାରେ ଘରୁ।
ଏ ବୋଉ, ଏ ବୋଉ, ତାକୁ ମାର ନା, ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ, ତାକୁ ଏମିତି କଣ ମାରନ୍ତି?
ମଲ୍ଲାର, ଆପଣ କହିଦିଅନ୍ତୁ, ଆପଣ ବୋଉଙ୍କୁ କୁହନ୍ତୁ, ମୁଁ ଆପଣଙ୍କୁ ନାରୀ ବେଶରେ ସଜେଇନି, ଆପଣ ଆପେ ଆପେ ନାରୀ ବେଶରେ ସଜେଇ ହେଇଛନ୍ତି।
କଣ କହିଲୁ? ଆପେ ଆପେ ସଜେଇ ହେଇଛନ୍ତି?
ହଁ ବୋଉ।
ସିଏ ଆପେ ଆପେ ସଜେଇ ହେଇଛନ୍ତି?
ମୁଁ
ବହୁତ କଥା କହୁଛୁ ନାଇଁ?
ନାଇଁ ବୋଉ, ମାନେ ମୁଁ
ଆପେ ଆପେ ସଜେଇ ହେଇଛନ୍ତି। ସିଏ ତତେ ବାଧ୍ୟ କରିଛି? ସିଏ
ବିଶେଷ ମହାପାତ୍ର, ଆପଣ ମୋ ଝିଅଟାକୁ ଏମିତି ମାରୁଛନ୍ତି କାହିଁକି?
ବାପା ନମସ୍କାର।
କୁହନ୍ତୁ, ମୋ ଝିଅଟାକୁ ଏମିତି ମାରୁଥିଲେ କାହିଁକି?
ସେ କାହିଁକିର ଉତ୍ତରଟା ଆପଣଙ୍କ ପାଖରେ। ଆପଣ ଠିକ ଜାଣିପାରୁଥିବେ ଆପଣଙ୍କ ଝିଅର ପୋଷାକ ଦେଖି ବୋହୂର ସାଣ୍ଠଣାଟା କଣ।
ଏ ବୋଉ, ତାଙ୍କୁ କିଛି କହନା, ସିଏ ମୋ ସ୍ୱାମୀଙ୍କ ବାପା, ମୋ ଶ୍ୱଶୁର ହେବେ। ତାଙ୍କୁ ମେଞ୍ଚାଏ ଭାବିବାକୁ ଦେ, ସେ ଟିକେ ଭାବନ୍ତୁ।
ଏ ବା, ମୁଁ ଇଏ କଣ ଦେଖୁଛି?
ଆପଣ ଯାହା ଦେଖୁଛନ୍ତି ଠିକ ଦେଖୁଛନ୍ତି ବାପା।
ଆରେ ମା, ମୁଁ ତ ୟାଙ୍କ ସହିତ ତୋର ବାହାଘର କରିନଥିଲି।
ଇଏ ତ ମୋ ସ୍ୱାମୀ ବାପା।
ଓ ଗଡ୍, ଏମାନେ ସମସ୍ତେ ମତେ ଧୋକା ଦେଇଛନ୍ତି। ଗୋଟେ ଭଲ ପିଲାକୁ ଦେଖେଇ ଗୋଟେ ମାଇଚିଆ ସହିତ ମୋ ଝିଅର ବାହାଘର କରିଦେଇଛନ୍ତି।
ଖବରଦାର ମିଷ୍ଟର ଚୌହାନ, ଆପଣଙ୍କ ଝିଅକୁ ଦେଖି ଆପଣ ଠିକ ଜାଣିପାରୁଥିବେ ଧୋକା ମୁଁ ଦେଇଛି ନା ଆପଣ ଦେଇଛନ୍ତି।
ଏ ମା, ତୁ କଣ ହେଇଛି? ଆରେ ମତେ ସତ ସତ କହ।
ଗୋଟିଏ ରାତିର କଥା, ଗୋଟିଏ ରାତି ଭିତରେ ଆପଣଙ୍କ ଝିଅ ମୋ ପରିବାରକୁ ଛାରଖାର କରିଦେଇଛି। ମୋର ଗୋଟିଏ ବୋଲି ପୁଅକୁ ସିଏ ବୃହନ୍ନଳା ସଜାଇ ଦେଇଛି।
ଏ ବା,
ଆଉ ଆପଣ ଯଦି ଭାବୁଥିବେ ଗୋଟିଏ ବୃହନ୍ନଳା ଜ୍ୱାଇଁକି ଆପଣ ଠିକ କରିଛନ୍ତି, ତାହେଲେ ମୁଁ କହିବି ମୁଁ ଗୋଟିଏ ଅଣ୍ଡିରି ଚଣ୍ଡୀ ବୋହୂକୁ ସ୍ୱୀକାର କରିଛି।
ଏ ବା, ତୁ ଚୁପ୍ ହେଇ ଠିଆ ହେଲୁ, କିଛି କହୁନୁ କାହିଁକି?
ବାପା, ଗୋଟେ ମୂକ ଲୋକକୁ ଯଦି କୁହାଯାଏ ତୁ କଥା କହ ବୋଲି, ସେ କି କଥା କହିବ ବାପା? ଆଜି ସେମିତି ମୁଁ ଗୋଟେ ମୂକ ଲୋକ ହେଇଯାଇଛି। ଆପଣଙ୍କର ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
ଠିକ ଅଛି ମା, ତୋର ଏଇଠି ରହିବା ଦରକାର ନାହିଁ, ଚାଲ ମୋ ସହିତ ଆମ ଘରକୁ ଚାଲ।
ନାଇଁ ବାପା, ପରୀକ୍ଷା ଦଉଥିବା ପରୀକ୍ଷାର୍ଥୀ ପାଇଁ ବେଳେ ବେଳେ କଠିନ ଶବ୍ଦ ପଡ଼ିଥାଏ, କିନ୍ତୁ ପରୀକ୍ଷା ଦଉଥିବା ପରୀକ୍ଷାର୍ଥୀ କ'ଣ ସେଇ କଠିନ ଶବ୍ଦକୁ ଡରି ପରୀକ୍ଷା ହଲ୍ ଛାଡ଼ି ଚାଲିଯାଏ?
ଆରେ ମା, ତୋର ଅବସ୍ଥା ଯାହା, ତୁ ଏଠୁ ଚାଲିଯିବାଟା ଉଚିତ।
ନାଇଁ ବାପା, ମୁଁ ପରା ଆପଣଙ୍କ ଝିଅ, ଆପଣ ପରା ମତେ ଶିଖେଇଛନ୍ତି ବଣକୁ ଯିବୁ, କୋଳି ଖାଇବୁ, ପାଖକୁ ଦେଖି ଡରିବୁ ନାହିଁ। ଆଜି ଯେତେବେଳେ କୋଳି ଖାଇବାକୁ ଆସେ ମୁଁ ବାଘ ହାବୁଡ଼ରେ ପଡ଼ିଯାଇଛି, ଆଗକୁ ଡରିବି କାହିଁକି ବାପା? ଆପଣ ଯାଆନ୍ତୁ, ମୁଁ ମୋ ଶାଶୁ ଘରେ ରହିବି।
ଏଠି ରହି କଣ ମୋ ବଂଶକୁ ତୁ ନିର୍ବଂଶ କରିବୁ? ବାହାର, ଯେତେ ଶୀଘ୍ର ପାରୁଛୁ ତୋ ବାପା ସାଙ୍ଗରେ ତୁ ଏଠୁ ଚାଲିଯା।
ଠିକ ଅଛି, ମୁଁ ମୋ ଝିଅକୁ ନେଇ ଚାଲି ଯାଉଛି। ଏ ମା, ଆ ମୋ ସହିତ।
ନାଇଁ ବାପା, ମୁଁ ଆପଣଙ୍କ ସହିତ କୁଆଡ଼େ ବି ଯିବିନି। ମୁଁ କ'ଣ ଆଉ ବାପ ଘରର ଝିଅ ହେଇଅଛି? ମୁଁ ପରା ଶାଶୁଘରର ବୋହୂ ହେଇସାରିଛି। ବୋହୂର ଜୀବନ ମୋତେ ବିତେଇବାକୁ ପଡ଼ିବ, ଖଣ୍ଡା ଦାରରେ ମୋତେ ଚାଲିବାକୁ ପଡ଼ିବ। ମୁଁ ଜାଣିଛି ବାପା, ବୋହୂଟିଏ ହେଲେ ଲୁହ ଲହୁରେ ଭିଜିବାକୁ ପଡ଼ିଥାଏ। ତୋରାଣୀ ଗିନା ଭିତରେ ଲୁହ ଗିନାକୁ ନେଇ ନିଜ ସୁଖର ସ୍ୱପ୍ନ ଭବିଷ୍ୟତ ସଂସାର ଦେଖେ। ଲହୁ ଲୁହ ମିଶା ଲୁହକୁ ପିଇ ସେ ଗୋଟେ ଭଲ ବୋହୂ ହବା ପାଇଁ ଚେଷ୍ଟା କରେ।
ପ୍ରିୟଙ୍କା।
ହଁ ବାପା, ମତେ ମୋ ଚେଷ୍ଟାରୁ କାଢ଼ି ନିଅନ୍ତୁନି। ଆପଣ ଚାଲିଯାଆନ୍ତୁ, ଆପଣଙ୍କୁ ମୋ ରାଣ।
ଠିକ ଅଛି, ଠିକ ଅଛି ରେ ମା, ମୁଁ ଚାଲି ଯାଉଛି। କିନ୍ତୁ ଗଲାବେଳେ ଗୋଟେ କଥା କହିଯାଉଛି ମିସେସ୍ ମହାପାତ୍ର, ପ୍ରିୟଙ୍କା ମୋର ଗୋଟିଏ ବୋଲି ଝିଅ। ମୋ ଜୀବନର ସବୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ମୁଁ ତାକୁ ମଣିଷ କରିଛି। ମୋ ଝିଅର ଯଦି କିଛି ହେଇଯାଏ, ମୁଁ ଆପଣଙ୍କୁ କେବେ ଛାଡ଼ିବିନି। ଯେମିତି ମୋ ଝିଅକୁ ଆଣିଥିଲେ ଠିକ ସେମିତି ନେଇ ମୋ ଘରେ ଛାଡ଼ି ଦେଇ ଆସିବି। ଆସୁଛି।
କ'ଣ କହିଲୁ? ପରୀକ୍ଷା ଦେବାକୁ ଆସିଛୁ ତ ନା? ହଲ୍ ଛାଡ଼ି ତୁ ଯିବୁନି। ଆବେ, କ'ଣ କହିଲୁ?
ବୋଉ।
ପରୀକ୍ଷା ଦେବୁ?
ବୋଉ, ମାନେ ମୁଁ
ହଲ୍ ଛାଡ଼ି ତୁ ଯିବୁନି।
ତୁ ଭାଉଜଙ୍କୁ ମାରୁଛୁ କାହିଁକି?
ଦେଖ ଦେଖ, ତୋ ଭାଉଜ କେମିତି ହିରୋ ହବାକୁ ଚେଷ୍ଟା କରୁଛି ଦେଖ।
କଣ ହେଇଗଲା ସେଇଠୁ? ପୋଷାକ ପିନ୍ଧିଲେ ବୋଲି ଝିଅଟା କଣ ପୁଅ ହେଇଯିବ? ନା ପୋଷାକ ପିନ୍ଧିଛନ୍ତି ବୋଲି ମୋ ଭାଉଜ ଜଣେ ନାରୀ ନୁହନ୍ତି?
ବର୍ଷା!
ବୋଉ, ମୋ ଭାଉଜଙ୍କ ବାହାଘର ଆଗରୁ ଭଲ ଭାବରେ ଜାଣିଛି, ତାଙ୍କ ସାଙ୍ଗରେ ମିଶିଛି, ଆମେ ଦି ଜଣ ସାଙ୍ଗ ହେଇ ପାଠ ପଢୁଥିଲୁ।
ଆରେ, ସେ ଗୋଟାଏ କୁହୁକିନି, ତୋ ଭାଇ କି ସେ ମେଣ୍ଢା ସଜେଇ ଦେଇଛି, ଗୋଟାଏ ଅଣପୁରୁଷ କରିଦେଇଛି। ଗୋଟାଏ ରାତି ଭିତରେ ସେ ପୁରୁଷରୁ ତାକୁ ସ୍ତ୍ରୀ କରିଦେଇଛି।
ଭୁଲ କହୁଛୁ ବୋଉ, ଗୋଟାଏ ରାତି ଭିତରେ ଗୋଟେ ପୁରୁଷ କେବେ ସ୍ତ୍ରୀ ହେଇପାରିବନି।
ବର୍ଷା!
ବୋଉ, ତୁ ଭଲ ଭାବରେ ଜାଣିଛୁ ତୋ ପୁଅ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଆଉ ଡ୍ୟାନ୍ସର ମାନଙ୍କର ନାରୀ ସୁଲଭ ଦୋଷ ଥାଏ, ଯୋଉଟାକି ତୋ ପୁଅର ଥିଲା। ଆଉ ଯଦି ସେମିତି କିଛି ଦୋଷ ପ୍ରକାଶ ପାଇଲା, ସେଥିରେ ମୋ ଭାଉଜଙ୍କର ଦୋଷ ରହିଲା କୋଉଠୁ?
ବର୍ଷା, ତୁ ତା ପାଇଁ ଓକିଲାତି କରନା କହୁଛି।
ଥାଉ ବର୍ଷା। ବାହାଘର ପରେ ତମେ ପ୍ରଥମ କରି ଆମ ଘରକୁ ଆସିଛ, ଯେତିକି ସମୟ ରହିବ ସେତିକି ସମୟ ହସ ଖୁସିରେ ବିତେଇ ଦେବାଟା ଉଚିତ।
ତମ ଖୁସି ଯେତେବେଳେ ଏଇଆ, ମୋ ଖୁସି କଥା ତମେ ଚିନ୍ତା କରୁଛ କାହିଁକି?
ଆଚ୍ଛା ବର୍ଷା, ତୁ ଏକା ଆସିଛୁ, ବିନୟ କୁଆଡ଼େ ଗଲେ?
ସେ ଆସିବାକୁ ଇଚ୍ଛା କଲେନି।
ବାହାଘର ପରେ ଝିଅ ଜ୍ୱାଇଁ ଏକାଠି ଘରକୁ ଆସିବା କଥା, ବିନୟ ଆସିଲାନି କେମିତି?
ଏ ଟେନସନରେ ମୁଁ ବିନୟଙ୍କ ସହିତ କଥା ହେଇପାରିନି। ଆଚ୍ଛା ଠିକ୍ ଅଛି, ତୁ ଆ, ମୁଁ ତାଙ୍କ ସହିତ ଫୋନରେ କଥା ହେଉଛି। ଭିତରକୁ ଆ।
ଆଚ୍ଛା ଭାଉଜ, ବାହାଘରରେ ତମର ସେ ପ୍ରଥମ ଦିନ କେମିତି କଟିଲା?
ଗୋଟେ ନୂଆ ଅଭିଜ୍ଞତା, ଗୋଟେ ନୂଆ ଅନୁଭୂତି। ଖୁବ୍ ରୋମାଞ୍ଚକ ସ୍ଥିତିରେ ଆମ ରାତିଟା କଟିଗଲା ବର୍ଷା।
ଆଚ୍ଛା, ମୋ ଭାଇ ତମକୁ ସ୍ନେହ ବାଣ୍ଟିବାରେ କିଛି ଊଣା କଲେନି ତ?
ନାଇଁ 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 ନାଇଁ, ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇବା କଥା ମୁଁ ସବୁ କିଛି ପାଇଛି।
ଭୁଲ କହୁଛ ତମେ। ମୋ ବୋଉ ଯାହା କହିଗଲା ଯଦି ସେଇଆ ହେଇଥାଏ, ତାହେଲେ ତମେ କିଛି ବି ଖୁସି ପାଇନ।
ମୋ ସୁଖ କଥା ଛାଡ଼, ମୁଁ ହେଉଛି ତମ ଭାଉଜ। ମୋ ସୁଖ ଅପେକ୍ଷା ମୁଁ ତମ ସୁଖ ଚିନ୍ତା କରିବା ମୋର ପ୍ରଥମ କର୍ତ୍ତବ୍ୟ। ତମେ କହିଲ, ତମେ କେମିତି ଅଛ?
ଆଗେ ତମ କଥା କୁହ।
କହିଲି ତ, ମୁଁ ସବୁ ସୁଖ ପାଇଛି। ଜାଣିଛ ବର୍ଷା, ଏ ଦୁନିଆରେ ଏତେ ସବୁ ସୁଖ ଅଛି ଏକଥା ବି ମୁଁ ଜାଣିନଥିଲି। ଏତେ ସବୁ ସୁଖ ମୁଁ ପାଇଛି, ମୁଁ ନିଜେ ବି ବିଶ୍ୱାସ କରିପାରୁନି।
ଭାଉଜ, ଭାଉଜ, ତମକୁ ମୋ ରାଣ, ଯାହା କଥା ଅଛି ସତ ସତ କୁହ।
କହିଲି ତ ବର୍ଷା, ମୁଁ ସବୁ କିଛି ସୁଖ ପାଇଛି।
ତମେ କିଛି ବି ପାଇନ। ତମ ଆଖି କହୁଛି ତମେ ଅନେକ କାନ୍ଦିଛ, ତମ ମନ କହୁଛି ତମେ ଅନେକ କିଛି ହରେଇଛ।
ତମ କଥାରେ କ'ଣ କିଛି ମିଛ ନାହିଁ? ତମ ଆଖିରୁ କ'ଣ କିଛି ଜଣା ପଡ଼ୁନି? ବାଡ଼ୋ ପାଣିରେ ଥରେ ଝିଅମାନେ ଗାଧେଇ ସାରିବା ପରେ ତାଙ୍କ ଭାଗ୍ୟରେଖାଟା ବଦଳିଯାଏ ବର୍ଷା। ସେଇ ବଦଳି ଯାଇଥିବା ଭାଗ୍ୟରେଖା ଉପରେ ଆମ ଦୁଇ ଜଣଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଛି। କେତେ ଗୁଡ଼ିଏ ଅକୁହା କଥା ଢେଉ ଭିତରେ ଏମିତି ଭାସି ଯାଉଛି, କିଛି ବି ଜାଣି ହଉନି। କାଳିଜାଇର ଭାଗ୍ୟ କିଛି ଝିଅଙ୍କ କପାଳରେ ଲେଖା ହେଇଯାଇଥାଏ। ହଠାତ୍ ଅଦିନ ମେଘଟା ପଡ଼ି ଆସେ, ଅଣଚାଷ ପବନରେ କୋଉ ଗୋଟେ ଜୀବନ ଡଙ୍ଗାଟା ଯାଇ ଗୋଟେ ପାହାଡ଼ରେ ପିଟି ହେଇଯାଏ।
ଆଉ କାଳିଜାଇର ଡଙ୍ଗାଟା ସେ ଅଥଳ ଜଳ ଭିତରେ ଭାସିଯାଏ। ତାକୁ କେହି ବି ଦେଖିପାରନ୍ତିନି, କେହି ବି ଦେଖିପାରନ୍ତିନି।
କେବଳ ଯାହା କାଳିଜାଇର ବୁକୁ ଫଟା କାନ୍ଦ ହିଁ ଶୁଭୁଥାଏ।
ପାରିକୁଦ ପରି ରାଇଜ କାଇଁ ସେ ଚିଲିକା ମଝିରେ ଯାଇ କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂର ଦବା ପାଇଁ।
ବର ବୋଲି ଯାର ଧରାଇଲ ହାତ, କି ଦେଖିଲ ତାର ଶିରୀ, ରୂପ ଗୁଣ ବୋଲି ବିଭବ ବାପା ହେ ତିନିଏ ତିନିକୁ ବଳି।
ଭଲ କରି ନା ବହରେ ନାଉରି, ଝିଅକୁ ଲାଗୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁ ଘର, ଝିଅ ଯିବ ଶାଶୁ ଘର।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ପାଇଁ ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, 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 ସ୍ୱାମୀ ଦାନ ମହାପୁଣ୍ୟ।
ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଆଜି ଦୀନବନ୍ଧୁ ମାଷ୍ଟରର ଭାଗ୍ୟଟା ଠିକ୍ ସେଇଆ ହେଇଯାଇଛି। ମୋ ନୀତି ଆଦର୍ଶ ସବୁ ଗୁଡ଼ାକ ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଗୁଣେ ସତ୍ୟକୁ ଯେତେବେଳେ ଘରେ କବର ଦିଆ ସରିଛି, ସବୁଯାକ ଦୁର୍ଯୋଗ ଯେମିତି ଗୋଟାଏ ପରେ ଗୋଟାଏ ଏ ଘରକୁ ମାଡ଼ି ଆସୁଛି। ସବୁବେଳେ କାହା ସନ୍ଦେହର ଛାଇ ଯେମିତି ମୋ ଚାରିପଟେ ଘୁରି ବୁଲୁଛି। ଆଉ କେହି ଜଣେ ମତେ ଯେମିତି କହୁଛି, ହେ ଦୀନବନ୍ଧୁ ମାଷ୍ଟର, ତୁ ଗୋଟାଏ ଅମଣିଷ, ତୁ ଗୋଟାଏ ପଶୁ, ତୋ ପୁଅ ପ୍ରେମରେ ଅନ୍ଧ ହେଇ ତୁ ଗୋଟାଏ ମର୍ଡର କେସ୍କୁ ଏ ଘରେ ଚାପି ଦେଇଛୁ। ହଁ, ମୁଁ ସେଇଆ କରିଛି, ମୁଁ ପାପ କରିଛି, ପାପ। ମୁଁ ପୁଅ ପ୍ରେମରେ ଅନ୍ଧ ହେଇ ମୁଁ ଭୁଲ କରିଛି। କାହିଁକି? ମୁଁ ହଉଛି ବାପା। ଆଉ ଯଦି ମତେ କିଏ ପଚାରିବ, ମୁଁ ସେଇ ଗୋଟିଏ କଥା କହିବି।
ଆପଣ ଦୀନବନ୍ଧୁ ମହାନ୍ତି?
ଆଜ୍ଞା, ମୁଁ ଦୀନବନ୍ଧୁ ମହାନ୍ତି।
ମୁଁ ସବ୍ ଇନ୍ସପେକ୍ଟର ବିକ୍ରାନ୍ତ ପାଟଯୋଶୀ।
ହଁ ସାର୍, ମୁଁ ଆପଣଙ୍କୁ ଜାଣିଛି।
ଆପଣଙ୍କ ସାନପୁର ରିସେପସନ ଦିନ ଏଠି ଗୋଟେ ଦୁର୍ଘଟଣା ଘଟିଥିଲା, ସେ କଥା ଆପଣ ଜାଣନ୍ତି?
ଦୁର୍ଘଟଣା ଏ ଘରେ କାହିଁ ନାହିଁ ତ, ନାହିଁ ତ।
ଜଣେ ଫୌଜ ଏଇଠୁ ନିଖୋଜ ହେଇଥିଲେ, ଆଉ ସେ ଫୌଜ ଜଣ କହୁଛନ୍ତି ଆପଣ ସାନ ପୁଅଙ୍କର ସାଙ୍ଗ।
ହଁ, ମୋ ସାନ ପୁଅର ସାଙ୍ଗ ହେଇଥିବ, କିନ୍ତୁ ମୁଁ ଏ ବିଷୟରେ କିଛି ଜାଣି।
ଆପଣ ସାନ ପୁଅକୁ ଡାକନ୍ତୁ, ତାଙ୍କ ଜମାନବନ୍ଦୀ ମୋର ଦରକାର। ଆପଣଙ୍କ ସାନ ପୁଅ ହିଁ କହିବେ।
ନାଇଁ ବାପା, ଆପଣ ଏମିତି ଚୁପ୍ ରହିଲେ ଚଳିବନି। କାହିଁକି ମୋ ପାଇଁ ଏମିତି ମାନସିକ ଯନ୍ତ୍ରଣା ଘାଣ୍ଟି ହେଉଛନ୍ତି? କାହିଁକି ଘାଣ୍ଟି ହେଉଛନ୍ତି ଆପଣ?
ଆପଣ ବିନୟ ମହାନ୍ତି?
ଆଜ୍ଞା।
ସଞ୍ଜୀବ ପାଟଯୋଶୀଙ୍କ ସାଙ୍ଗ?
ହଁ ସାର୍।
ସଞ୍ଜୀବ ପାଟଯୋଶୀ ଆପଣଙ୍କ ରିସେପସନକୁ ଆସିଥିଲେ, ସେ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ହେଲେ ଗଲେ କୁଆଡ଼େ?
ମତେ ବିଶ୍ୱାସ କରନ୍ତୁ ସାର୍, ସଞ୍ଜୀବକୁ ମୁଁ ଦେଖିନି।
ଆପଣ ଦେଖିଛନ୍ତି?
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ମୋ ପୁଅ ଯଦି ଦେଖିଥାନ୍ତା ତାହେଲେ ନିଶ୍ଚୟ କହିଥାନ୍ତା।
ଆପଣ ଚୁପ୍ ରୁହନ୍ତୁ, କଥାଟା ଆପଣଙ୍କ ପୁଅ କହିବେ।
ନାଇଁ ସାର୍, ମାନେ ମୁଁ
ସଞ୍ଜୀବ ପାଟଯୋଶୀ ମୋ ଭାଇ, ଆଜିକୁ 7 ଦିନ ହେଲା ସେ ନିଖୋଜ ଅଛନ୍ତି। ଦୀନବନ୍ଧୁ ବାବୁ, ଆପଣ ଜଣେ ଆଦର୍ଶ ସ୍କୁଲ ମାଷ୍ଟର, ପିଲାମାନଙ୍କୁ ସବୁବେଳେ ଶିଖାନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେଇଥିପାଇଁ ତ ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ଆପଣ କ'ଣ ସତ କହୁଛନ୍ତି? କୁହନ୍ତୁ ସାର୍, ଆପଣ କ'ଣ ସତ କହୁଛନ୍ତି? ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ, ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି।
ଦେଖନ୍ତୁ ଦେଖନ୍ତୁ ସାର୍, ମୋ ବାପାଙ୍କ ଦେହ ଭଲ ନାହିଁ। ଆପଣ ବି ତ ଅଯଥା ପ୍ରଶ୍ନ ପଚାରି ଏମିତି ଭାରାକ୍ରାନ୍ତ କରିଦିଅନ୍ତୁନି ପ୍ଲିଜ୍।
ଆପଣଙ୍କ ବାପା ମୋ ବାପାଙ୍କ ବୟସର। ଗୋଟେ ପୋଲିସ ଭାବରେ ନୁହଁ, ଗୋଟେ ପୁଅ ଭାବରେ ପଚାରିବାର ମୋର ଅଧିକାର ଅଛି। ସେଇଥିପାଇଁ ତ ମୁଁ ମହାପ୍ରସାଦକୁ ସାଥିରେ ଧରି ଆସିଛି। ଆପଣ ଏଇ ମହାପ୍ରସାଦ ସହିତ କୁହନ୍ତୁ ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି। କୁହନ୍ତୁ, ମୁଁ ଜାଣିଛି ଆପଣ ଜଗନ୍ନାଥଙ୍କୁ ମାନନ୍ତି। ମୋର ବିଶ୍ୱାସ ଆପଣ ଏ ମହାପ୍ରସାଦ ଛୁଇଁ କେବେ ମିଛ କଥା କହିବେନି। କୁହନ୍ତୁ ସାର୍, ଆପଣ ଏ ଜଗନ୍ନାଥଙ୍କୁ ମହାପ୍ରସାଦ ଛୁଇଁ କୁହନ୍ତୁ ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି।
ହଁ, ମୁଁ ମହାପ୍ରସାଦ ଛୁଇଁ ଆଜି ସତ କହିବି।
ବାପା,
ମୁଁ ଏ ମହାପ୍ରସାଦ ଛୁଇଁ। କଣ ହେଇଛି ମା? କଣ ହେଲା?
ନାଇଁ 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 ବାପା, ମାନେ କଥା କ'ଣ କି ମୁଁ ଆପଣଙ୍କ ପାଇଁ ମେଡିସିନଟା ନେଇ ଆସୁଥିଲି, ସେଇଥିପାଇଁ ମୁଁ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି।
ଏ ମା, ଏ ଶୁଣ। ଆରେ ମା, ମୁଁ ଆଜି ଗୋଟେ ବିରାଟ ଧର୍ମ ସଙ୍କଟରେ ପଡ଼ିଯାଇଛି ରେ ମା। ମତେ ଆଜି ମହାପ୍ରସାଦ ଛୁଇଁ ଗୋଟେ ସତ କଥା କହିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଯୋଉ ସତଟାକୁ ମୁଁ ଲୁଚେଇ ରଖିଥିଲି, ସେଇ ସତଟାକୁ ମୁଁ ଆଜି ମହାପ୍ରସାଦ ଛୁଇଁ କହିବି। ମୁଁ ମହାପ୍ରସାଦ ଛୁଇଁ କହୁଛି, ତମ ଭାଇ ମରି ଯାଇଛନ୍ତି।
ନା,
କେତେ ଜଣ ତାଙ୍କୁ ମାରି ଦେଇଛନ୍ତି।
ସେମାନେ କିଏ?
ସେମାନଙ୍କୁ ମୁଁ ଚିହ୍ନିନି, ସେମାନଙ୍କୁ ମୁଁ ଜାଣିନି, ଜାଣିନି ମୁଁ।
ହେଲେ ଆଜି ପର୍ଯ୍ୟନ୍ତ ଏ କଥା କହୁନଥିଲେ କାହିଁକି?
ନାଇଁ ନାଇଁ, ମୋ ବାପା କହିବେ, ନିଶ୍ଚୟ କହିବେ। କୁହନ୍ତୁ ବାପା, ସତ କଥା କହିଦିଅନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ, ଆଜି ପର୍ଯ୍ୟନ୍ତ କାହିଁକି କହୁନଥିଲେ?
ସେମାନେ ମତେ ଧମକ ଦେଇଥିଲେ, ଯଦି ମୁଁ ସତ କଥାଟା କହିଦେବି ତାହେଲେ ସେମାନେ ମତେ ମାରିଦେବେ, ମୋ ପରିବାରରେ କାହାକୁ ବଞ୍ଚେଇ ରଖିବେନି। ମୋ ପୁଅ, ମୋ ବୋହୂ ସମସ୍ତଙ୍କ ଜୀବନ ତାଙ୍କ ପାଖରେ ବନ୍ଧା ପଡ଼ିଛି, ବନ୍ଧା ପଡ଼ିଛି। ପୋଲିସ ବାବୁ, କଥାଟା ଲୁଚେଇଥିବାରୁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନଉଛି।
ବାପା,
ସେମାନେ କଣ ଆପଣ ଚିହ୍ନି ନାହାନ୍ତି?
ନା, ସେମାନଙ୍କୁ ମୁଁ ଚିହ୍ନିନି, ଚିହ୍ନିନି, ସେମାନଙ୍କୁ ମୁଁ ଜାଣିନି। ମୁଁ ପୁଣି ଥରେ ମହାପ୍ରସାଦ ଛୁଇଁ ଶପଥ କରି କହୁଛି, ସେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି।
ହେଲେ ସେ ଶବ ଗଲା କୁଆଡେ? କୁହନ୍ତୁ, ସେ ଶବ ଗଲା କୁଆଡେ?
ସେ ଆତଙ୍କବାଦୀ ମାନେ ତାକୁ ନେଇଯାଇଛନ୍ତି। ଏଇ, ମୋ ମୁଣ୍ଡ କଣ ହେଇଯାଉଛି।
ବାପା, ଆପଣଙ୍କର କିଛି ହବନି।
ମୋ ଦେହ କଣ ହେଇଯାଉଛି।
ବାପା,
ଏଇ ଏ ବିନୟ, ଆଜି ମୁଁ ସତ କଥାଟା କହିଦେଇ ମୁକ୍ତି ପାଇଯାଇଛି।
ବାପା,
ଆଜି ପର୍ଯ୍ୟନ୍ତ ସତଟାକୁ ମୁଁ କହୁନଥିଲି ବୋଲି ମୋ ମନଟା ମୋଟେ ସ୍ଥିର ରହୁନଥିଲା। ମୁଁ ସତ କହିଛି। ହେ ଜଗନ୍ନାଥ, ମୁଁ ଗୋଟାଏ ବାପାର ଜମାନବନ୍ଦୀ ଦେଇଛି। ମୁଁ ମହାପ୍ରସାଦ ଛୁଇଁ ଯାହା କହିଛି ତମେ ମତେ କ୍ଷମା କରିଦବ।
ବାପା,
ଆଉ ଅଧିକା ମୁଁ କିଛି କହିନି।
ବାପା,
ମୁଁ ଗୋଟାଏ ବାପାର ଜମାନବନ୍ଦୀ ଦେଇଛି।
ବାପା, ବାପା।
ବିନୟ ବାବୁ, ମୋ ଭାଇ ଆପଣଙ୍କ ସାଙ୍ଗ ଥିଲେ। ଆପଣଙ୍କ ରିସେପସନ ଦିନ ତାକୁ ହତ୍ୟା କରାଗଲା। ଆପଣ ଶୁଣି ରଖନ୍ତୁ, ଦିନେ ନା ଦିନେ ଏ ସତ୍ୟତା ନିଶ୍ଚୟ ବାହାର କରିବି, ନିଶ୍ଚୟ ବାହାର କରିବି ମୁଁ।
ହେ ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି। ମୋତେ ଯେମିତି ଲାଗୁଛି ସତଟା ଯେମିତି ପାଖକୁ ପାଖକୁ ଚାଲି ଆସୁଛି। ନାଇଁ ନାଇଁ, ସତଟା ନିଶ୍ଚୟ ଦିନେ ଜଣା ପଡ଼ିଯିବ। ନିଶ୍ଚୟ ଦିନେ କାନୁନ ମୋତେ ଦୋଷୀ ବୋଲି ସାବ୍ୟସ୍ତ କରିବ।
ନାଇଁ ନାଇଁ, ତମର କିଛି ହବନି। ମୋ ସ୍ନେହ, ମୋ ପ୍ରେମ ଏମିତି ବ୍ୟର୍ଥ ଯିବନି। କିଛି ହବନି ତମର। ମୋ ବାପାକୁ ତମ ହାତରେ ଟେକି ଦେଇଛି ମାନେ ତମର ଆଉ କିଛି ବି ଅସୁବିଧା ହବନି।
ଆରେ ତମେ ନାରୀ ନା ପାଷାଣୀ, ସ୍ତ୍ରୀ ନା ଶତ୍ରୁ? ଆରେ କେମିତି ତମେ ଏସବୁ ସହିପାରୁଛ? ଗୋଟାଏ ଛାତ ତଳେ ରହି କେମିତି ତମ ଛାତିକୁ ପଥର କରିନେଇଛ? କେମିତି ଛାତିକୁ ପଥର କରିନେଇଛ ତମେ?
କେବଳ ମୋ ଶଙ୍ଖା ପାଇଁ, ମୋ ସିନ୍ଦୁର ପାଇଁ। ଆରେ ସହିଛି ବୋଲି ତ ଆଜି ଯାଏ ତମକୁ ଏ ଘରେ ଦେଖିପାରୁଛି। ସିନ୍ଦୁର ଫରୁଆ ଭିତରକୁ ଆପେ ଆପେ ମୋ ହାତଟା ଚାଲି ଯାଉଛି।
ଏଇ ବର୍ଷା, ତମେ କଣ କେବଳ ଏଇ ଶଙ୍ଖା ସିନ୍ଦୁର ପାଇଁ ଏ ଘରକୁ ଆସିଥିଲ? ଦେହର କ୍ଷୁଧା, ମନର ବାସ୍ନା, ଭବିଷ୍ୟତର ସ୍ୱପ୍ନ, ଏସବୁ କଣ ତମ ପାଖରେ କିଛି ନଥିଲା?
ଥିଲା, ସବୁ ଥିଲା। ଗୋଟେ ନୂଆ ସଂସାର କରିବାକୁ ଇଚ୍ଛା ଥିଲା, କିନ୍ତୁ ଯାହାକୁ ନେଇ ମୁଁ ସଂସାର କରିବି ବୋଲି ଭାବିଥିଲି, ସେ ଯେତେବେଳେ ଆଜି ଖଣ୍ଡା ଧରାଇ ଚାଲୁଛନ୍ତି, ସେ ସ୍ୱପ୍ନ ମୁଁ ଆଉ ଦେଖିବି କାହିଁକି?
ହେଲେ ବର୍ଷା, ତମ ସ୍ୱାମୀକୁ ନେଇ ଆଉ ଜଣେ ଦେହର ସୁଖ ମେଣ୍ଟଉଛି।
ଏକଥା କଣ ତମେ ଜାଣିପାରୁନ?
ସେଇଟା ହେଉଛି ଈଶ୍ୱରଙ୍କ ଇଚ୍ଛା। ତାଙ୍କ ଇଚ୍ଛାରେ ମୁଁ କାମ କରୁଛି। ଆଉ ଯୋଉଦିନ ତାଙ୍କ ଇଚ୍ଛା ପୂରିଯିବ, ସେଦିନ ସେ ମୋ କଥା ଚିନ୍ତା କରିବେ।
ନାଇଁ ବର୍ଷା, ନାଇଁ। ଈଶ୍ୱର ନିଷ୍ଠୁର ହେଇପାରନ୍ତି, ହେଲେ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କେବେ ବି ନିଷ୍ଠୁର ହେଇପାରିବନି।
ମୁଁ ଜାଣିଛି, ଜାଣିଛି ବୋଲି ତ ସବୁଯାକ ଗରଳ ମୁଁ ନିଜେ ପିଇ ଯାଉଛି, କେବଳ ତମରି ମଙ୍ଗଳ ପାଇଁ।
ବର୍ଷା,
ଦେଖ, ଆଜି ସାବିତ୍ରୀ ବ୍ରତ, ମୁଁ ତମ ପାଇଁ ବ୍ରତ ରଖିଛି। କେବଳ ତମ ଆଶୀର୍ବାଦ ନେବାକୁ ଚାହୁଁଛି। ଦିଅ, ତମ ପାଦ ଧୂଳି ଟିକେ ମତେ ଦିଅ।
ବର୍ଷା।
ଫୁଲ କାନି ଭରଟା ଯାହା କହେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ନଈ ଆଉ ସାଗରର ମିଳାମିଶା ଯେଉଁଠି, ନଈ ଆଉ ସାଗରର ମିଳାମିଶା ଯେଉଁଠି,
ତୋ ସପନ ମୋ ସପନ ମିଶିଗଲା ସେଇଠି, ତୋ ସପନ ମୋ ସପନ ମିଶିଗଲା ସେଇଠି।
ମୁଁ ଆଜି ୟାଙ୍କ ପାଇଁ ବ୍ରତ କରୁଛି। ଆଜିର ସବୁତକ ଆଶୀର୍ବାଦ କେବଳ ମୋର। ତାଙ୍କର ସବୁତକ ପାଦଧୂଳି ମୁଁ ମୋ ମଥାରେ ବୋଳିବି। ସେ ଅଧିକାର କେବଳ ମୋର ଅଛି। ତତେ ସେ ଅଧିକାର ଦେଲା କିଏ? ଶୁଣ, ତୁ ଥରେ ଯେତେବେଳେ ତୋ ସ୍ୱାମୀକୁ ମତେ ଦେଇସାରିଛୁ, ତାଙ୍କ ଉପରେ ତୋର ଆଉ କୌଣସି ବି ଅଧିକାର ନାହିଁ। ଏଇ ଦେଖ, ମୁଁ କେମିତି ତାଙ୍କୁ ପୂଜା କରୁଛି।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
You nonsense! ତମକୁ ଏଠିକି ଆସିବାକୁ କିଏ କହିଲା? ଏ ପୂଜା ମୁଁ ବିନୟଙ୍କ ପାଇଁ କରୁଛି। ବିନୟ ହେଉଛନ୍ତି ମୋ ସ୍ୱାମୀ। ସେ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା, ଯୋଉଥିପାଇଁ ଏତେ ବଡ଼ ମର୍ଡର କେସ୍ରୁ ମୁଁ ତାଙ୍କୁ ବଞ୍ଚେଇ ଦେଇଛି। ଆଉ ସେଇଥିପାଇଁ ମୁଁ ତାଙ୍କୁ ନେଇ ସଂସାର କରିବାକୁ ଚାହେଁ, ସଂସାର।
ଏଇ, ତୁ ତ ମାୟା ଜାଲରେ ମୋ ସାନ ଭାଇଟାକୁ ଫାଶି ସାରିଲୁଣି। ଆରେ ବିନୟ, ଏ କୂଳଟା ଯାହା କହୁଛି କଣ ସତ କହୁଛି? ତୁ ଏ କୁହୁକିନ୍ର ମାୟା ଜାଲରେ ପଡ଼ିଯାଇଛୁ। ଆରେ ବିନୟ, ଯେ ସ୍ୱାମୀର ନୁହଁ ସେ କେବେ ବି ତୋର ହେଇପାରିବନି। ଏଇଟା ଗୋଟେ କାଳ ନାଗୁଣି, ଏଇଟା ମତେ ଦଂଶନ କରିଛି, ଏଇଟା ତତେ ବି ଦଂଶନ କରିବ। ଏ ସାନ ଭାଇ, ଆରେ ମୁଁ ତତେ ନେଉରା ହଉଛି ରେ, ତୁ ମୋ ପାଖକୁ ଫେରିଆ ରେ ଭାଇ, ତୁ ମୋ ପାଖକୁ ଫେରିଆ।
ଭାଇ, ମୁଁ ଆଜି ଏମିତି ଏକ ଜାଲରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ସେ ଜାଲରୁ ମୁଁ ବାହାରି ପାରୁନି ଭାଇ।
ଅବେ ଚୁପ୍! ଅବେ କେମିତି ବେ, କେମିତି ତୁ ଏ କଥା କହିପାରୁଛୁ?
କହିବାକୁ ବାଧ୍ୟ ହଉଛି ଭାଇ। ମୁଁ ଏଇଥିପାଇଁ କହୁଛି ଯେ ମୁଁ ଯଦି ତାଙ୍କ କଥା ନ ମାନିବି ତାହେଲେ ସେ ମୋତେ ପୋଲିସରେ ଧରେଇ ଦେବେ। ଆଉ ମୁଁ ଏଇଥିପାଇଁ କହୁଛି ଯେ ମୁଁ ଯଦି ତାଙ୍କ ସ୍ୱାମୀ ନ ହେବି ତାହେଲେ ଖୁନି ଆସାମୀର ମୋହରଟା ମୋ ଦେହରେ ବାଜିଯିବ ଭାଇ। ଏ ସମାଜ ମୋତେ ଖୁନି ଆସାମୀର ଆଖ୍ୟା ଦେବ। ଆଉ ସମସ୍ତେ କହିବେ, ଦେଖ ରେ ଗୋଟେ ଖୁନି ଆସାମୀ ଯାଉଛି।
ବିନୟ!
ହଁ ଭାଇ, ମୁଁ ତ ଗୋଟାଏ ଖୁନି ଆସାମୀ। ଭଲ ମନ୍ଦ ବିଚାର କରିବାର ମୋ ପାଖରେ ଶକ୍ତି ବୋଲି କିଛି ନାହିଁ। ସେ ଶକ୍ତିକୁ ତମେମାନେ ସମସ୍ତେ ଜାଣି ଶୁଣି ଛଡ଼େଇ ନେଇଛ। ବାପା, ମୋ ସ୍ତ୍ରୀ ବର୍ଷା ଆଉ ତମେ ସମସ୍ତେ ସିନା ମତେ ବଞ୍ଚିବାକୁ କହୁଛ, ହେଲେ ବିଶ୍ୱାସ କର ଭାଇ, ମୋର ବଞ୍ଚିବାକୁ ଆଉ ଟିକେ ବି ଲୋଭ ନାହିଁ।
ବିନୟ,
ମୁଁ ତମକୁ ଅନୁରୋଧ କରୁଛି ଭାଇ, ତମେ ମତେ ମାରିଦିଅ ଭାଇ, ମାରିଦିଅ ଭାଇ।
କଣ ଭାବୁଛ ମିଷ୍ଟର ବିଜୟ? ତମ ସାନ ଭାଇ କେବେଠାରୁ ମୋ ସ୍ୱାମୀ ହେଇସାରିଲେଣି, ସେଇ କଥା ଭାବୁଛ ନା? ସତ କଥାଟା ଯେତେବେଳେ ଖୁଲାସା ହେଇଗଲାଣି, ସତ୍ୟକୁ ତମେ ଗ୍ରହଣ କରିବ ନା ତମ ସାନ ଭାଇକୁ ଜେଲ ପଠେଇବ?
ନାଇଁ, ବିନୟ ହେଉଛି ମୋ ସାନ ଭାଇ। ମୁଁ ତାକୁ ମୋ ଜୀବନଠାରୁ ବେଶୀ ଭଲ ପାଏ। ବରଂ ମୁଁ ଏ କଥାକୁ ଗ୍ରହଣ କରିବି, କିନ୍ତୁ ମୋ ସାନ ଭାଇ ହାତରେ ମୁଁ କେବେ ହାତ କରି ଦେଖିପାରିବିନି।
ବିଚରା ସ୍ୱାମୀ।
ହଁ, ମୁଁ ସେଇ ସ୍ୱାମୀ, ସେଇ ସ୍ୱାମୀ ମୁଁ, ଯାହାର ସ୍ତ୍ରୀଟା ଅନେକ ଆଗରୁ ମରିଯାଇଛି। ମଲା ଲୋକ ପାଇଁ ମୋ ମନରେ ଟିକେ ବି ଅନୁଶୋଚନା ନାହିଁ। କେବଳ ମୋ ସାନ ଭାଇ ପାଇଁ ମୁଁ ଆଜି ଦୁଃଖିତ, ଯିଏକି ସେ ମାୟାର ପଦ୍ମ ପୋଖରୀ ଭିତରକୁ ଗୋଡ଼ଟା ଖସେଇ ଦଉଛି। ମୁଁ ଯେତେ ଚେଷ୍ଟା କଲେ ବି ମୋ ସାନ ଭାଇଟାକୁ ମୁଁ ଆଉ ଉପରକୁ ଆଣିପାରୁନି, ଉପରକୁ ଆଣିପାରୁନି ମୁଁ।
ଭାଇ, ମତେ ନର୍କରୁ ଉଦ୍ଧାର କର ଭାଇ, ମତେ ନର୍କରୁ ଉଦ୍ଧାର କରି ମତେ ଜେଲକୁ ପଠେଇ ଦିଅ। ମୁଁ ବରଂ ଜେଲରେ ଶାନ୍ତିରେ ରହିବି, ହେଲେ ନର୍କରେ ମୁଁ ଶାନ୍ତିରେ ରହିପାରୁନି ଭାଇ, କେବେ ରହିପାରୁନି ମୁଁ।
ଆଣ୍ଠୁଏ ପାଣିରେ ହେଲିନି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେ ପଦ୍ମଟା ଯେମିତି ଆମ ସମସ୍ତଙ୍କ ଗୋଡ଼କୁ ଟାଣି ଟାଣି ଯାଉଛି। ତୁ ମତେ ହାତ ବଢ଼ାଇଲେ ବି ମୁଁ ଚେଷ୍ଟା କରିବି ସେ ପୋଖରୀ ଭିତରେ ମୁଁ ତତେ ଉଦ୍ଧାର କରିପାରିବିନି କାହିଁକି ନା ତୋ ଭାଇଟା ମରିଯାଇଛି ରେ।
ଭାଇ, ନାଇଁ ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ।
ମୁଁ ଗୋଟାଏ ମଲା ମଣିଷ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ତମେ ମତେ ନର୍କରୁ ଉଦ୍ଧାର କର ଭାଇ, ତା ନହେଲେ ମୁଁ ଚିତ୍କାର କରି କହିବି ସେ ମର୍ଡର ମୁଁ କରିଛି, ମୁଁ ଦୋଷୀ, ମତେ ଆରେଷ୍ଟ କର, ଆରେଷ୍ଟ କର ମତେ।
ନାଇଁ ବିନୟ, ତତେ ତୋ ଭାଇର ରାଣ।
ନାଇଁ ଭାଇ,
ଯୋଉଠି କଥା ଅଛି ତାକୁ ସେଇଠି ରହିବାକୁ ଦେ।
ଭାଇ,
ବର୍ଷା କେମିତି ବୁଝିବ ମୋର କେବଳ ସେଇ ଚିନ୍ତା। ଆସୁଛି ରେ ବିନୟ। ରୀତା, ସ୍ତ୍ରୀ ଥିଲ, ଆଜିଠାରୁ ଭାଇ ବୋହୂ ହେଇଗଲ। ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ ତମକୁ।
ସ୍ୱାମୀ ଦାନ ମହାପୁଣ୍ୟ, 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 ସ୍ୱାମୀ ଦାନ ମହାପୁଣ୍ୟ।
କୁଆଡ଼େ ଯାଉଛୁ ତୁ? କିଏ ତୁ? କୋଉଠୁ ଆଇଛୁ ମତେ କହିଲୁ?
ମୁଁ ପରା ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା? କଣ ଚିଲିକାରେ ରହୁଛୁ ନା ଅଂଶୁପାରେ?
ନା, ମୁଁ ବଙ୍ଗୋପସାଗରରେ ରହୁଥିଲି।
ସାଗରରେ? ରେ ହେଇ ରେ, ସେଇଥିପାଇଁ ତ ଦେହ ପଦ୍ମ ଫୁଲ ଭଳିଆ ବାସୁଛି ଆଉ।
ହଁ, ମୁଁ ହଉଛି ପଦ୍ମଗନ୍ଧା, ଯୋଜନା ଗନ୍ଧା। ମୁଁ ରୋମାନ୍ସ କରିବା ପାଇଁ ଗୋଟେ ପୁରୁଷ ଖୋଜୁଛି।
ରେ, ମତ୍ସ୍ୟଗନ୍ଧା ପାଇଁ କେବଳ ରୋମାନ୍ସ କରିବା ପାଇଁ ମୁଁ ଗୋଟିଏ ପୁରୁଷ ଜନ୍ମ ହେଇଛି। ଆସ ଆସ, ଘଡ଼ି ଦେଖିକି ମୋ ସାଙ୍ଗରେ ଘଣ୍ଟାଏ ରୋମାନ୍ସ କର।
ନା, ଘଣ୍ଟାଏ ରୋମାନ୍ସ କଲେ କଣ ହବ?
ଆଉ?
ଘଣ୍ଟାଏ ରୋମାନ୍ସ କଲେ ମୋ ମନ ଜମା ଶାନ୍ତି ହବନି।
ପୁଣି?
ମାସ ମାସ ଧରି, ବର୍ଷ ବର୍ଷ ଧରି, ତାପରେ ଯାଇକି ମୋ ମନ ଶାନ୍ତି ହେବ।
ଏ ମତ୍ସ୍ୟଗନ୍ଧା, ତୁ ଏତେ ଦିନ ଯାଇ କୋଉଠି ଥିଲୁ?
ପାଣି ଭିତରେ ମାଛମାନଙ୍କ ସହିତ ଖେଳୁଥିଲି, ହସୁଥିଲି, ହେଲେ ସେମାନେ ମତେ କି ଶାନ୍ତି ଦେଇପାରିଲେନି।
ଶଳା ମାଛ ମାନେ କଣ ମତ୍ସ୍ୟଗନ୍ଧାକୁ ଶାନ୍ତି ଦେଇପାରିବେ? ରେ, ମତ୍ସ୍ୟଗନ୍ଧାକୁ ଶାନ୍ତି ଦେବା ପାଇଁ କେବଳ ଗୋଟିଏ ମୋ ପୁରୁଷ। ମୁଁ କେବଳ ମତ୍ସ୍ୟଗନ୍ଧାକୁ ସନ୍ତୁଷ୍ଟ କରିପାରିବି।
କଣ, ତମେ ମତେ ଶାନ୍ତି ଦେଇପାରିବ?
ତମେ ମୋ ବିଷୟରେ ଜାଣିନ।
ମୁଁ ହେଲି ଅଭିଶପ୍ତ ଗନ୍ଧର୍ବ। ସ୍ୱର୍ଗରେ ଥିଲି, ରମ୍ଭା ମେନକା ସାଙ୍ଗରେ ପ୍ରେମ କରୁଥିଲି। ହେ ଶଳା ଇନ୍ଦ୍ର ମୋ ପ୍ରେମ ସହିପାରିଲାନି, ମୋ ଖାଇବା ଥାଳିରେ କୁକୁଡ଼ା ଗୁହ ପକେଇଲା, ମୋତେ ସେ ଅଭିଶାପ ଦେଲା। ମୁଁ ଏ ଜନ୍ମରେ ମଣିଷ ଜନ୍ମ ହେଇ ମର୍ତ୍ତରେ ଜନ୍ମ ହେଇଛି।
ସେଇଥିପାଇଁ ତମ ହାଇଟ୍ ଛୋଟ, ତମ ଲେଗ ଛୋଟ, ତମ ହ୍ୟାଣ୍ଡ ଛୋଟ।
ଆଇଁ?
ଆଚ୍ଛା, ତମ ହାର୍ଟଟା ତ ଛୋଟ ହେଇଥିବ।
ନାଇଁ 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 ନାଇଁ, ଦେବ ଅଂଶରେ ମୋ ଜନ୍ମ, ସେଇଥିପାଇଁ ମୁଁ ମଣିଷ ଠାରୁ ମୋ କଣ୍ଡିସନଟା ଟିକେ ଅନ୍ୟ।
ତମେ ତାହେଲେ କଣ ସେଇ ଗନ୍ଧର୍ବ ଯିଏ ସ୍ୱର୍ଗରେ ମୋ ସହିତ ପ୍ରେମ କରୁଥିଲା?
କିଏ କହିଲ? ତୁ କିଏ କହନି, ମୋର ତ କାହିଁ ମନେ ପଡୁନି।
ମୁଁ ପରା ଉର୍ବଶୀ।
ଆଇଁ?
ମୁଁ ହଉଛି ରମ୍ଭା।
ରେ
ଇନ୍ଦ୍ର ମତେ ଅଭିଶାପ ଦେଇଥିବାରୁ ମୁଁ ପରା ସେଥିପାଇଁ ମତ୍ସ୍ୟକନ୍ୟା ହେଇଯାଇଛି।
ହଁ। ଏ ହେଇ, ତୁ ସେଇ ରମ୍ଭା?
ହଁ।
ଆରେ ଏତେ ଦିନ ଯାଏ ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି, ରାତି ରାତି, ଦିନ ଦିନ, ଯୁଗ ଯୁଗ, ବର୍ଷ ବର୍ଷ, ଆ ଭିତରେ କେତେ ବର୍ଷ ବିତିଗଲାଣି ମୋର କିଛି ମନେ ପଡୁନି।
ଆଚ୍ଛା କହିଲ, ତମ ବୟସଟା 60 କି 70 ହେବନି?
ତମ କଥା ଝୁରି ଝୁରି ମୋର ବୟସ କେତେ ମୋର ମନେ ପଡୁନି। ହଁ ହଁ, କେବଳ ଗୋଟେ କଥା ମନେ ଅଛି।
କଣ?
ସେ ଶଳା ନନସେନ୍ସ ଇନ୍ଦ୍ର ମତେ କହିଥିଲା, ଯୋଉଦିନ ତମର ପ୍ରଥମ ଦେଖାରେ ରମ୍ଭା ଦେଖା ହବ, ତମର ଭାଗ୍ୟର ପରିବର୍ତ୍ତନ ହବ। ସେଇଦିନ ରମ୍ଭା ତମକୁ ପ୍ରଥମ ଚୁମ୍ବନ ଦବ, ଆଉ ସେଇ ପ୍ରଥମ ଚୁମ୍ବନରେ ତମ ମଣିଷରୁ, ମାନେ ତମ ଦେହରୁ ମଣିଷ ଗନ୍ଧ ଦୂର ହବ।
ହଁ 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 ହଁ।
ଆଉ ଦ୍ୱିତୀୟ ଚୁମ୍ବନରେ ତମ ହିସାବ ତ ଖଣ୍ଡନ ହେଇ ତମର ପଛ କଥା ସବୁ ମନେ ପଡ଼ିଯିବ। ଆଉ ଯେତେବେଳେ ଦୁହେଁ ଦୁହିଁକି କୁଣ୍ଢେଇ ନବ, ତମ ଦି ଜଣଙ୍କର ଅଭିଶାପ ଖଣ୍ଡନ ହବ।
ଏ ମା, ମତେ ବି ଇନ୍ଦ୍ର ସେଇ କଥା କହିଥିଲେ।
କହିଥିଲା?
ହଁ, କଣ କହିଥିଲେ ଜାଣିଛ? ନିରଳା ନିରଳା ଘର ହେଇଥିବ, ଛପ ଛପ ରାତି ହେଇଥିବ, ଛପ ଛପ ଜହ୍ନ ପଡିଥିବ, ଗନ୍ଧ ଗନ୍ଧ ମଳୟ ବହୁଥିବ,
ସେଇଠୁ ତାପରେ ହଉ, ଆଇଁ?
ଆଉ ସେଠି ସିରି ସିରି ଦେହ ଲାଗୁଥିବ।
ଏଇ, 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 ମୋ ଦେହ ବି ସିରି ସିରି ହେଇଗଲାଣି। ମୁଁ କଣ ନାହିଁ କଣ କରି ପକେଇବି। ହେଇଠି ହେଇଠି ରମ୍ଭା, ଆମେ ଯେମିତି ସ୍ୱର୍ଗରେ ଗନ୍ଧର୍ବ ଆଉ ରମ୍ଭା ହେଇ ପ୍ରେମ କରୁଥିଲେ, ଆଜି ଆମେ ସେମିତି ଏଠି ମର୍ତ୍ତରେ ସୁନ୍ଦରଗଡ଼ ସଲମାନ ଖାଁ ଫିଲ୍ମର ହିରୋ ବାବୁସାନ ମୁଁ ହେଇଯିବି, ତୁ ଦିବ୍ୟା ହେଇ ମୋ ଗାଲରେ ଗୋଟେ ରକେଟ ମାର୍କ ଚୁମା ଦେଇଦେବୁ। ମୋର ଯେମିତି ଅଭିଶାପ ଖଣ୍ଡ ନେଇ ପଛ କଥା ସବୁ ମନେ ପଡ଼ିଯିବ। ହଉ, ଆଉ ଡେରି କରିବାନି, ଏଥର ଆରମ୍ଭ କରିବା। ହଁ।
ଆଚ୍ଛା, ଏଇଟା କୋଉ ଜାଗା?
ହଁ ହଁ, ମନେ ପଡ଼ିଗଲା, ଏଇଟା ପୁରା ଡାକ ବଙ୍ଗଳା। ଆମ ଦି ଜଣଙ୍କର ଏଇଠି ମିଳନ ହବ।
ଆଚ୍ଛା, ତମେ କଣ ଏଇଠି ଏକୁଟିଆ ରୁହ?
ନା, ମଝିରେ ମଝିରେ ଆମର ଏଠି ମିଟିଂ ହୁଏ।
ମିଟିଂ?
ହଁ।
ମିଟିଂ ତମର କାହା ସାଙ୍ଗରେ ହୁଏ?
ଆଉ ଦି ଜଣ ଅଛନ୍ତି।
ଆଚ୍ଛା, ଆମ ମିଳନ ବେଳେ ଏଠି କେହି ଆସିବେନି ତ?
ହଁ ହଁ ହଁ, ସେ ଗୁଡ଼ାକର ଶଳା ବାଗ ପଇସା ନାହିଁ, ଥିବେ ଥିବେ ଏକାଥରେ ଭୁସ୍ କିନି ପଶିଯିବେ।
ଆଉ ତାହେଲେ ତ ମୁସ୍କିଲ ହେଇଯିବ।
ହଁ, ଗୋଟେ କାମ କର, ତମେ ଏବେ ଯାଅ, ସେ ଗଲା ପରେ ଆମେ ମିଶିବା।
ହଁ? ହଁ। ଆଚ୍ଛା, ତମର ଏଠି କି ଆଲୋଚନା ଚାଲେ?
ଭାରି ଗୁପ୍ତ କଥା, ଦେଶ ଦେଶ ଭିତରେ ଗୁପ୍ତ କଥା, ବୁଝିଲ? ଏଇଟା ହଉଛି ଭାରତ ବର୍ଷ, ଦେବ ଦେବ ଦେବତାଙ୍କ ଦେଶ। ଏଇ ସାଡ଼େ ଆଉ ଗୋଟେ ଦେଶ ଅଛି, ସେଟା ହେଲା ପାକିସ୍ତାନ। ସେଇଟା ହଉଛି ଆତଙ୍କବାଦୀଙ୍କ ଦେଶ। ଆଉ ସେମାନେ ଚାହୁଁଛନ୍ତି ଆତଙ୍କରାଜ ଖେଳି ଆମର ଗୋଟେ ଦେଶରେ ଜାଗା ଅଛି କାଶ୍ମୀର, ସେଇଟାକୁ ସେ ନେଇଯିବେ। ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଆଚ୍ଛା, ତମେ କେତେ ଜଣ ଅଛ?
3 in 1। ଆମେ ତିନି ଜଣ, ଆମର ଗୋଟେ ଦଳ, ବୁଝିଲ? ଆମେ ତିନି ଯାକ ହେଲୁ ଅଭିଶପ୍ତ ଗନ୍ଧର୍ବ, ବୁଝିଲ? ଏଇ ଯୋଉ ଗୁପ୍ତ କଥା ଗୁଡ଼ା ତାଙ୍କୁ ଜଣାଇବୁ, ଆଉ ସେମାନେ ଆମକୁ କୋଟି କୋଟି ଟଙ୍କା ଦଉଛନ୍ତି। ଆମର ତ ବିଡା ବିଡା ନୋଟ ପଡୁଛି। ଇଏ ଭାରତ ଦେଶ ଯୁଆଡ଼େ ଯାଉଛି ଯାଉ। ଏ ହେଇ ହେଇ ହେଇ, ଏ ମୁଁ କହୁ କହୁ ସବୁ କଥା କହିସାରିଲେଣି। ହେଇଠି ହେଇଠି ମତ୍ସ୍ୟକନ୍ୟା, ତମେ ଏ କଥା କାହାକୁ କହିବନି ତ?
ମଲା, ଏତେ ଗହନ କଥା ମୁଁ କଣ କାହା ଆଗରେ କହିପାରିବି?
କହିବନି?
ହେଇଠି ତମେ ଏତିକି ଖାଲି କରୁଛ ନା ଆଉ କଣ କରୁଛ?
ଆଁ? ଆମେ ମଣିଷ ମାରିଛୁ।
ହଁ?
ଆମ ପଛରେ ଯିଏ ପଡ଼ିଲା ଆମେ ତାକୁ ଉଠେଇ ଦେଇଛୁ। ଏଇଠି ଏଇଠି ମତ୍ସ୍ୟକନ୍ୟା, ଏ ତମେ ଯୋଉ ଦିଟା ଚୁମା ଦେଇଥିଲ, ମୋତେ ପାବାର କମିଗଲାଣି, ବୁଝିଲ? ଆଉ ଦି ଚାରିଟା ଚୁମା ଦେଇଦିଅ।
ନା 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 ନା।
ଦେଇଦିଅ ଦିଅ, ମୋ ପଛ କଥା ସବୁ ମନେ ପଡ଼ିଯାଉ। ଦିଅ ଦିଅ।
ଓହୋ, ବେଶୀ ଦେଲେ ଦେହ ଖରାପ ହବ। ଆଚ୍ଛା, ମତେ ଆଉ ଗୋଟେ କଥା କୁହ, ଆଉ ସବୁ କଣ କରିଛ?
ସତ ନା କଣ? ମନେ ପଡ଼ିଗଲା, ମନେ ପଡ଼ିଗଲା। ସେ କର୍ଣ୍ଣେଲ ସୂର୍ଯ୍ୟନାରାୟଣ ମହାପାତ୍ର ଆମ କଥାରେ ପଡ଼ିଥିଲା, ଆମେ ତାକୁ ତିନି ମିଶି ଉଡେଇ ଦେଲୁ। ଆଉ ଯୋଉ ସେ ସୈନିକର ଭାଇ ସବ୍ ଇନ୍ସପେକ୍ଟର, ସେଦିନ ସେ ଦୀନବନ୍ଧୁ ମାଷ୍ଟର ସାନପୁର ରିସେପସନ ଯାଇଥିଲି, ଆମକୁ ସେ ଚିହ୍ନିଦେଲା, ଆମେ ତାକୁ ମାରିଦେଲୁ। ମାରିଦେଇ ଗାଡ଼ି ଡିଗିରେ ପୂରେଇକି ନେଇଗଲି, ପାରାଦୀପ ସମୁଦ୍ରକୁ ଫିଙ୍ଗିଦେଲି। ଶଳା ତାକୁ ମାଛ କି କଙ୍କଡ଼ା ଖାଇଗଲେ।
ହେଇଠି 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 ମତ୍ସ୍ୟକନ୍ୟା, ଏଇ ସେମାନଙ୍କ ଆସିବା ଟାଇମ୍ ହେଇଗଲାଣି। ତମେ ଗୋଟେ କରେ, ତମେ ଯାଅ, ସିଏ ଆସିଲେ ତମେ ଆସିବ, ପାହାନ୍ତାକୁ ଆସିବ। ସେ ଶଳା ଦିଟା ଭାରି ଆଇଁସିଆ, ତମକୁ ଦେଖିଲା ମାନେ କଞ୍ଚା ଖାଇଯିବେ। କଞ୍ଚା ମାଂସ ଉପରେ ତାଙ୍କର ଭାରି ଲୋଭ, ମାନେ ପାଟିରୁ ସାଙ୍ଗେ ସାଙ୍ଗେ ଲାଳ ହୁଏ। ତମେ ଯାଅ, ପାହାନ୍ତାକୁ ଆସିବ।
ହଉ, ହେଲା ହେଲା, ମୁଁ ଯାଉଛି। ତମେ କିନ୍ତୁ ଏଇଠି ଥିବ।
ନା, ମୁଁ ତ ଏଇଠି ଅନେଇକି ରହିଲି।
ମୋ ରାଣ।
ହଁ।
ରହିଥିବ।
ହଁ।
Good night, bye.
ଶଳା କି ସୁନ୍ଦରୀ ଇଏ ବେ! ଶଳା ମୋ ଜୀବନରେ ଏମିତିକା ସୁନ୍ଦରୀ କୋଉଠି ଦେଖିନି। ଶାଳୀ କହିଲା କ'ଣ ନା ମତ୍ସ୍ୟକନ୍ୟା। ଏଠି ହଁ ବେ, ଶଳା ମତ୍ସ୍ୟକନ୍ୟା ମାନେ ଏମିତି ମଝିରେ ମଝିରେ ଦେଖା ଦିଅନ୍ତି। ଶଳା ଇଏ ମୋରି ଭାଗ୍ୟକୁ ଜୁଟିଗଲା। କି ଭାଗ୍ୟ ମୋର, ଆଜି ମତ୍ସ୍ୟକନ୍ୟା ସାଙ୍ଗରେ ମୋର ରୋମାନ୍ସ ହବ। ଶଳା ଯିଏ ଯୋଉଠି ଯାହା କହୁଛି କହୁ, ମୁଁ ଏଇଠି ଜଗିକି ବସିଲି ପାହାନ୍ତା ଯାଏ।
ଓହୋ, ସେ ଇଡିଏଟ୍ ଗିରିଧାରୀଟା ଗଲା କୁଆଡ଼େ? ଗିରିଧାରୀ, ଓ ଗିରି, ଓ ତମେ ଏଇଠି ବସିଛଟି? ମୁଁ କେତେ ଡାକିଲି?
ମତେ କିଛି କୁହନି, ମତେ କିଛି ଶୁଭୁନି। ମୁଁ ବର୍ତ୍ତମାନ ଅଲଗା ରାଜ୍ୟରେ ଅଛି।
ବାଜେ କଥା ବନ୍ଦ କର। ପରିସ୍ଥିତି ବର୍ତ୍ତମାନ ଖରାପ ଆଡ଼କୁ ଗତି କରୁଛି।
ଆଜି ରାତି 12ଟା ପରେ ଭାରତର ପ୍ରଧାନମନ୍ତ୍ରୀ 500 ଟଙ୍କିଆ 1000 ଟଙ୍କିଆ ସବୁ ବନ୍ଦ କରିଦେବେ।
ତାମାନେ ସର୍ଜିକାଲ ଷ୍ଟ୍ରାଇକ୍।
ଏବେ କଣ ହବ ଚିନ୍ତା କର। କୋଟି କୋଟି ଟଙ୍କା ଆମର ଆଜି ନଷ୍ଟ ହେଇଗଲା।
ହଁ, ସେଟା ପୋତା ହବ ନହେଲେ ପୋଡ଼ା ହବ।
ତାହେଲେ ଆମ ମିଶନ କେବେ ଆଉ କାମ କରିବନି।
ଗଲା ଗଲା ଗଲା, ସବୁ ପ୍ଲାନ୍ ପ୍ରୋଗ୍ରାମ ଆମର ସବୁ ରଦ୍ଦ ହେଇଗଲା।
ହେଲେ ଆମର ଭବିଷ୍ୟତ ପନ୍ଥା ଥିଲା ରାଜନୀତି।
ହଁ, ରାଜନୀତି କରି ମୁଁ ପ୍ରଧାନମନ୍ତ୍ରୀ ହେଇଥାନ୍ତି। ସେଇଥିପାଇଁ ମୋ ରାସ୍ତାରୁ ସବୁ କଣ୍ଟା ଗୁଡାକ ମୁଁ ସଫା କରୁଥିଲି।
ଆଉ ତମ ଭାଉଜକୁ ମାରିବାର ପ୍ଲାନ୍?
ଆଉ ତମ ପୁତୁରା ଝିଅକୁ ଶେଷ କରିବାର ପ୍ଲାନ୍?
ସଫା କରିଦିଅ। ତମ ଭାଉଜକୁ ଆମ ରାସ୍ତାରୁ ନ ହଟେଇଲେ ସିଏ ଆମର ସବୁ ପ୍ଲାନ୍ ଗୁଡାକ ଜାଣିପାରିବ। କାହିଁକି ନା ତା ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ ସେ ଯାଏ ସଧବା ଅଛି।
ବୁଝିଲ, ଗୋଟେ ନାରୀର ଜିତ୍ ନାଗୁଳି ଜିତ୍ ସହିତ ସମାନ।
ହଁ, ମୁଁ ପ୍ରଧାନମନ୍ତ୍ରୀ ହବା ପାଇଁ ମୁଁ ମୋ ଭାଉଜଟାକୁ ବି ମୁଁ ମାରିଦେବି। ମୋ ବଡ଼ ଭାଇର ବଂଶକୁ ମୁଁ ସଫା କରିଦେବି। ହଁ, ମୋ ଭାଉଜ ହାତରେ ଏବେ ଶାସକ ଦଳ। ଆଗାମୀ ଇଲେକ୍ସନ ପାଇଁ ସିଏ ଏମଏଲଏ ପାଇଁ ଷ୍ଟାଣ୍ଡ କରିବେ। ମୁଁ ପ୍ରଥମେ ମୋ ଭାଉଜଟାକୁ ମାରିଦେବି। ହଁ, ଭାଉଜଟାକୁ ମୁଁ ନିଶ୍ଚୟ ମାରିଦେବି। ଆରେ, ପ୍ରଧାନମନ୍ତ୍ରୀ ହବାର ଇଚ୍ଛା, ମୁଁ ଚାହେଁ ସମଗ୍ର ଦେଶକୁ ଶାସନ କରିବାର ଲକ୍ଷ୍ୟ, ଯୋଉ ଲକ୍ଷ୍ୟ ନେହେରୁର ଥିଲା, ଯୋଉ ଲକ୍ଷ୍ୟ ଜିନ୍ନାର ଥିଲା। ସେଇଥିପାଇଁ ମୁଁ ବାବର ଆଉ ଆଉରଙ୍ଗଜେବ ଭଳି ପ୍ରଥମେ ମୋ ବଂଶକୁ ମୁଁ ନିପାତ କରିଦେବି। ମୁଁ ମୋ ବାଟ ସଫା କରୁଛି, ତମେ ଦି ଜଣ ତମ କାମରେ ଲାଗି ପଡ଼। ଆରେ, ପାକିସ୍ତାନକୁ ଫୋନ କର, ସିଏ ଆମକୁ କିଛି ପରାମର୍ଶ ଦଉ।
ପାକିସ୍ତାନ, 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 ପାକିସ୍ତାନର ମୁଣ୍ଡ କିଛି କାମ କରୁନି। ସର୍ଜିକାଲ ପରଠୁ ସେ ଖାଲି କାମୁଡ଼ା ବିଲୁଆ ଭଳିଆ ହଉଛି।
ଓହୋ, ବର୍ତ୍ତମାନ ଯେମିତି ଆମ ଅବସ୍ଥା।
ଆମର ଏ ଅବସ୍ଥା ରହିବନି। ଆମକୁ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଘରେ ବାହାରେ ଦେଶରେ ସବୁଆଡ଼େ କେବଳ ସର୍ଜିକାଲ ଷ୍ଟ୍ରାଇକ୍।
ତମେ ଯୁଆଡ଼େ ଯାଉଛ, ମୋର କିନ୍ତୁ ଏଠୁ କୁଆଡ଼େ ଯିବାର ନାହିଁ। ବର୍ତ୍ତମାନ ମତ୍ସ୍ୟକନ୍ୟା ଆସିବ, ମତେ କୁଣ୍ଢେଇକି କହିବ କିଏ ଭାଇ?
ସେହେନଶାହ।
ବା କିଏ ତୁ?
ଆତଙ୍କବାଦୀଙ୍କ ଚମ। ଏ ହିନ୍ଦୁସ୍ତାନ ମାଟିରେ ଆତଙ୍କବାଦୀଙ୍କ ଛାଇ ସୁଦ୍ଧା ରଖେଇ ଦେବିନି। ସୀମା ପାର ଆତଙ୍କବାଦୀଙ୍କ ଠାରୁ ମୋ ଦେଶର ଆତଙ୍କବାଦୀମାନେ ବେଶୀ ଭୟଙ୍କର। ମୁଁ ସେମାନଙ୍କ ମିଶନକୁ କେବେ ବି ସଫଳ ହେବାକୁ ଦେବିନି।
ହେଲେ ତୁ କାହିଁକି ପାହାନ୍ତିଆ ପାହାନ୍ତିଆ ଆସି ମତେ ହଇରାଣ କରୁଛୁ?
ଯେତେବେଳେ ଲୋକମାନେ ଶୋଇଯାଆନ୍ତି, ଯେତେବେଳେ ଚାରିଆଡ଼େ ସୁନସାନ ହେଇଯାଏ, ସେତେବେଳେ ରାଜରାସ୍ତାରେ ଚାଲୁଥାଏ ଏ ହିନ୍ଦୁସ୍ତାନର ସେହେନଶାହ।
ସେହେନଶାହ, ତୋ କାମରେ ତୁ ଯା, ମୁଁ ବର୍ତ୍ତମାନ ଅଲଗା ମୁଡରେ ଅଛି, ମୋ କାମ ମତେ କରିବାକୁ ଦେ। ତୁ ଯା।
ତୁ ହଉଛୁ ମୋ ଲିଷ୍ଟର ପ୍ରଥମ ଟାର୍ଗେଟ। ତୋରି ରକ୍ତରୁ ପ୍ରଥମେ ମୁଁ ମିଶନ ଆରମ୍ଭ କରିବି, କାରଣ ତୁ ହଉଛୁ ମୋ ଦେଶର ପ୍ରଥମ ଆତଙ୍କବାଦୀ, ମାଟି ମା ମଣିଷର ପ୍ରଥମ ଶତ୍ରୁ। କାଶ୍ମୀର ଠାରୁ ଓଡ଼ିଶା ଯାଏ ଅନେକ ଦେଶପ୍ରେମୀକୁ ତୁ ହତ୍ୟା କରିଛୁ। ମାଟି ମାର ଯୋଗ୍ୟ ସନ୍ତାନ କର୍ଣ୍ଣେଲ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ତୁ ମାରିଛୁ। ଆଜି ହଉଛି ତୋ ହିସାବ କିତାବର ଦିନ।
ତତେ ଏ ଜାଗା କଥା କହିଲା କିଏ?
ଏ ସେହେନ୍ସାର ହଜାରେ ଆଖି, ଏ ହଜାରେ ଆଖିରେ ହଜାର ଲୋକଙ୍କର କାର୍ଯ୍ୟକଳାପକୁ ଦେଖିପାରୁଥାଏ।
ଏଇ ମୁଁ ତ କଣ ଦଉଛି, ମତେ ଛାଡ଼ିଦେ। ଯା ଯା, ମୁଁ ପଳେଇବି, ମୋର ଢେର କାମ ଅଛି।
ପଳେଇବୁ? ତାହେଲେ ଯା, ଛାଡ଼ିଦେଲି, ଯା।
ଛାଡ଼ିଦେଲ ଟି?
ଓକେ। ଆଜି ତୋର ଶେଷ ଦିନ ନୁହେଁ, ଆଉ 7 ଦିନ ବାକି ଅଛି ତୁ ଯଦି ଆଜି ମରିଯିବୁ, ତାହେଲେ ତୋର ସେ ଦି ଜଣ ସାଙ୍ଗ ଜାଣିବେ କେମିତି?
ମାତ୍ର।
ତତେ 7 ଦିନ ସମୟ ଦେଲି, ଏ 7 ଦିନ ଭିତରେ ତୁ ତୋ ଶେଷ ଇଚ୍ଛାକୁ ପୂରଣ କରିଦେ। ଆଉ 7 ଦିନ ପରେ ତୁ ଯୋଉଠି ଲୁଚିଲେ ବି ଏ ସେହେନ୍ସା ତତେ ଖୋଜି ଖୋଜି ବାହାର କରିବ। ଆଉ ତାପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ପଳା, ଯା କହୁଛି ବେ, ପଳା। ମୁଁ ମଲ୍ଲାର ମହାପାତ୍ର। ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୋତେ ଦୁଇ ଦୁଇଟା ଭୂମିକାର ଅଭିନୟ କରିବାକୁ ପଡୁଛି। କାନୁନକୁ ଫାଙ୍କିବା ପାଇଁ ଦିନ ହେଲେ ମାଇଚିଆ, ରାତି ହେଲେ ହେଇଯାଏ ମୁଁ ସେହେନ୍ସା ପୃଥ୍ୱୀରାଜ ଚୌହାନ। କେବଳ ପ୍ରତିଶୋଧ ନେବା ପାଇଁ ତୋ ଝିଅକୁ ମୁଁ ବାହା ହେଇଛି। ତୁ ଯେତେ ଦିନ ଯାଏ ବଞ୍ଚିଥିବୁ, ତୋ ଝିଅ ଏମିତି ଏଇ ଘରେ କାନ୍ଦି କାନ୍ଦି ମରୁଥିବ। ଶେଷରେ ଦେବୀଦତ୍ତ ମହାପାତ୍ର ମାନେ ମୋ ଦାଦା, ତମ ନାଁଟା ମୋ ତାଲିକାର ଶେଷ ଧାଡ଼ିରେ ଅଛି। ସମୟ ଆସିବ, ସେତେବେଳେ ଜାଣିପାରିବ ସର୍ଜିକାଲ ଷ୍ଟ୍ରାଇକ୍ କାହାକୁ କହନ୍ତି।
ମୁଁ ପ୍ରିୟଙ୍କା ଚୌହାନ, ଉଚ୍ଚ ଶିକ୍ଷିତା, ପିଲାଟିଦିନରୁ ଦୁଃଖ କଷ୍ଟ ଏସବୁ କିଛି ବି ଜାଣିନଥିଲି। ହେଲେ ଆଜି ଦୁଃଖ କଷ୍ଟ ପ୍ରାକ୍ଟିକାଲର ପାଠ ମୁଁ ପଢ଼ୁଛି। ପିଲାଦିନେ ତୋ ପାଇଁ କାହାଣୀ ଶୁଣିଥିଲି, ପଢ଼ି ମଧ୍ୟ ଥିଲି, ହେଲେ ସେ କାହାଣୀଟା ଆଜି ମୋ ଭାଗ୍ୟରେ ଲେଖା ହେଇଯାଇଛି। 3 ଦିନ ହେଲାଣି ମୋତେ କିଛି ଖାଇବାକୁ ଦିଆଯାଇନି, କିନ୍ତୁ 3 ଦିନ ପରେ ଏ ପତ୍ର ଠୋଲାରେ ମୁଠାଏ ଭାତ। ମୁଁ କ୍ରୀତଦାସଙ୍କର ପୁନରାବୃତ୍ତି ମୋ ପାଇଁ ହେଇଛି। ଏଇ ମୁଠାଏ ଭାତ ଖାଇ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚିବି? ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଏ ବାବା, ତମେ ଦେଖିବ ଆସ, ତମ ଝିଅ କେମିତି ତାଲିବାନୀଙ୍କ କବଳରେ ପଡି ଯାଇଛି। ବାପା, ଦେଖିବ ଆସ, ଏଠି କେବଳ ତାଲିବାନୀ ମାନଙ୍କର ଅତ୍ୟାଚାର ଚାଲିଛି। ଦେଖିବ ଆସ ବାପା, ଏଠି ସମସ୍ତେ ମୋ ଶାଶୁ ସ୍ୱାମୀ ସମସ୍ତେ ଜଣେ ଜଣେ ତାଲିବାନୀ। କେବଳ ମତେ ବଞ୍ଚେଇ ରଖିବା ପାଇଁ ମୁଠାଏ ଭାତ ଦଉଛନ୍ତି। ହେଲେ ସେ ମୁଠାଏ ଭାତ ଖାଇ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚି? ମୋ ପେଟ, ମୋ ମୁଣ୍ଡ।
ନନସେନ୍ସ! ଖାଇବୁ ନେ ଖା।
ବୋଉ, ଆପଣ ଏ କଣ କଲେ? ମୁଠାଇ ବୋଲି ଭାତ, ସେଥିରେ ଆପଣ ବାଲି ପକେଇଦେଲେ।
ଆଉ କଣ ତତେ ଭଲ ଭାତ ଦିଆ ହେଇଯାଇଥାନ୍ତା? ପରୀକ୍ଷା ଦେବାକୁ ଆସିଛୁ ପରା, କଠିନ ପ୍ରଶ୍ନକୁ ଡରି ହଲ୍ ଛାଡି ତୁ ଯିବୁନି। ଏବେ ଡରି ଯାଉଛୁ କାହିଁକି?
3 ଦିନ ହେଲାଣି ମୁଁ କିଛି ଖାଇନି ବୋଉ। ସାବିତ୍ରୀ ବ୍ରତ ଦିନଠାରୁ ଯେ ଆଜି ପର୍ଯ୍ୟନ୍ତ ଉପାସରେ ଅଛି। ମତେ କୋଉ ଦିଟା ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ପିଠି ଦେଖେଇଦେବି। ଆପଣଙ୍କର ଯେତେ ମାରିବା କଥା ଆପଣ ମନ ଇଚ୍ଛା ମାରିବେ।
ଖାଇବୁ ନାଇଁ? ତୁ ଖାଇବୁ? ଶାଶୁ ଘରେ ଯୋଉମାନେ ବୋହୂ ହେଇ ରୁହନ୍ତି, ସେମାନେ ଏମିତି ଉପାସ ରୁହନ୍ତି, କାରଣ ବୋହୂ ହବାଟା ଏତେ ସହଜ ନୁହଁ।
ମାନସିକ ସ୍ତରରେ ଯେତେବେଳେ ମୁଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇସାରିଛି, ଅନ୍ତତଃ ପକ୍ଷେ ମୋତେ ଦିଟା ଖାଇବାକୁ ଦିଅନ୍ତୁ।
ଏ ମାଧବୀ ମହାପାତ୍ର ନ ଚାହିଁବା ପର୍ଯ୍ୟନ୍ତ ତୋ ପେଟକୁ ମୁଠାଏ ଦାନା ବି ଯାଇପାରିବନି।
ବୋଉ, ଆପଣଙ୍କର ମୋ ପ୍ରତି କଣ ଟିକେ ବି ଦୟା ଆସୁନି?
ନା, ଆସୁନି।
ବୋଉ,
ମୋ ସ୍ୱାମୀ ମରିଯିବା ପରେ ଲୋକମାନଙ୍କ ଉପରୁ ଦୟା, ମାୟା, ମମତା ମୁଁ ସବୁ କିଛି ଭୁଲି ଯାଇଛି। ମୋ ପାଖରେ କିଛି ନାହିଁ, ସେସବୁ କିଛି ନାହିଁ। ଏ ମଣିଷଙ୍କ ଉପରୁ ମୋର ବିଶ୍ୱାସ ତୁଟି ଯାଇଛି, ପଥର ହେଇଯାଇଛି ମୋ ଛାତି। ଏ ଛାତି ଭିତରୁ ମାର ମମତାଟା ମରିଯାଇଛି।
କିନ୍ତୁ ସେଥିରେ ମୋର ଦୋଷ ରହିଲା କଣ?
ଦୋଷ ତୋର ନୁହଁ ବେ, ଦୋଷ ତୋ ଜିଦ୍ର, ଦୋଷ ତୋ ଇଚ୍ଛାର। ତୁ ଜିଦ୍ କରି ଚତୁର୍ଥୀ ରାତିରୁ ଆଜି ପର୍ଯ୍ୟନ୍ତ ଏଇ ପୁରୁଷ ବେଶ ହେଇ ରହୁଛୁ, ସେଥିପାଇଁ ତତେ ପ୍ରାୟଶ୍ଚିତ କରିବାକୁ ପଡିବ।
ମୁଁ କିନ୍ତୁ ମୋ ନିଜ ଇଚ୍ଛାରେ ୟାକୁ ପିନ୍ଧୁନି ବୋଉ, ଆପଣଙ୍କ ପୁଅ ବାଧ୍ୟ କରି ପିନ୍ଧେଇଛନ୍ତି।
ପୁଣି ମୋ ପୁଅ ନାଁରେ ମିଛ କହୁଛୁ?
ନାଇଁ।
ମୋ ପୁଅ ତତେ ବାଧ୍ୟ କରି ପିନ୍ଧେଇଛି? ମୋ ପୁଅ ପିନ୍ଧେଇଛି? ମୋ ପୁଅ ପିନ୍ଧେଇଛି।
ବୋଉ, ମତେ ମାରନ୍ତୁନି ବୋଉ, ମୁଁ ମରିଯିବି।
ମରିଯା, ମରିଯା ତୁ।
ବୋଉ,
ହେଲେ ମତେ ଏମିତି ତୁ ଲୋକ ହସା କରନା। ମରିଯିବା ତୁ ଉଚିତ, ମରିଯା ତୁ। ଆସୁଣ, ଅସଲ କଥାଟା ମୁଁ ତତେ ଏ ଯାଏ କହିନି। ମୋ ସ୍ୱାମୀଙ୍କ ମର୍ଡର କେସ୍କୁ ତୋ ବାପା ଦୁର୍ବଳ କରିଦେଲା। ସବ୍ ଇନ୍ସପେକ୍ଟର ବିକ୍ରେତା ତଦନ୍ତରେ ତୋ ବାପା ସହଯୋଗ କଲାନି, ବରଂ ତଦନ୍ତକୁ ଶିଥିଳ କରିଦେଲା, ଯାହାଫଳରେ ସାକ୍ଷୀ ପ୍ରମାଣ ଅଭାବରୁ କେସ୍ଟା ଦୁର୍ବଳ ହେଇଗଲା।
ଦେଖନ୍ତୁ ବୋଉ, ମତେ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଆଉ ଯଦି ଜାଣିଥାନ୍ତି ତାହେଲେ ମୁଁ ମୋ ବାପାଙ୍କୁ ଉତ୍ତର ମାଗିଥାନ୍ତି।
ଏ ତୋ ବାପା ଗୋଟାଏ ଆତଙ୍କବାଦୀ। ଏ ସମାଜର ସବୁ ସମ୍ପତ୍ତିକୁ ଯିଏ ଲୁଟ୍ କରେ ସେ କଣ ଭଲ ମଣିଷ? ସେଇଥିପାଇଁ ମୋ ପୁଅ ସହିତ ତତେ ବାହାଘର କରିବା ପାଇଁ ମୁଁ ଇଚ୍ଛା କରୁନଥିଲି। କେବଳ ମୋ ପୁଅର ଜିଦ୍ ପାଇଁ ମୁଁ ତତେ ଏ ଘରକୁ ବୋହୂ କରି ଆଣିଲି। ହଁ, ତୁ ଚାହିଁଥିଲେ ମତେ ପରିବର୍ତ୍ତନ କରିପାରିଥାନ୍ତୁ, ଯଦି ତୁ ଏ ପୁରୁଷ ବେଶରେ ରହିନଥାନ୍ତୁ। ଆଉ ତୁ ଯେତେବେଳେ ମତେ ଚ୍ୟାଲେଞ୍ଜ ଦେଇଛୁ, ତେଣୁ ଆଜି ମୁଁ ତତେ ମାରିଦେବି, ମାରିଦେବି ତତେ।
ନାଇଁ ବୋଉ, ମତେ ମାରନ୍ତୁନି।
ଆଜି ହବ ତୋ ପାଇଁ ଶେଷ ଦିନ।
ନାଇଁ ବୋଉ, ମାରନ୍ତୁନି ବୋଉ, ମତେ ମାରନ୍ତୁନି ବୋଉ, ବରଂ ମତେ ଆମ ଘରକୁ ପଠେଇ ଦିଅନ୍ତୁ।
ମାରିଦେବି ମୁଁ। ସେ ସୁଯୋଗ ମୁଁ ତତେ ଦେବିନି।
ବୋଉ,
ଏଇଠି ତତେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ନାଇଁ ବୋଉ।
ଅପେକ୍ଷା କର, ମୁଁ ଆସୁଛି।
ବୋଉ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ତ ଟିକେ ଶୁଣି ଯାଆନ୍ତୁ। ବୋଉ, ମୁଁ ପୁରା ଆପଣଙ୍କ ଝିଅ ପରି। ବୋଉ, ମୋ କଥା ତ ଟିକେ ଶୁଣନ୍ତୁ। ବୋଉ,
ଆପଣ ଏ କଣ କରୁଛନ୍ତି?
ଦେବଦତ୍ତ!
ଦାଦା, ଦାଦା, ମତେ ବଞ୍ଚେଇ ଦିଅନ୍ତୁ ଦାଦା, ନହେଲେ ମୁଁ ମରିଯିବି।
ଭାଉଜ, ଆପଣ ପ୍ରିୟାକୁ ମାରିଦେବା ପାଇଁ ଚେଷ୍ଟା କଲେ କେମିତି?
ସେ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଆପଣ ବାଧ୍ୟ, କାରଣ ପ୍ରିୟଙ୍କାକୁ ମୁଁ ଏ ଘରକୁ ବୋହୂ କରି ଆଣିଛି।
ବୋହୂ ଅଛି, ଅଛି, ସେ ବୋହୂ ଅବସ୍ଥାରେ ଅଛି।
ଭାଉଜ, ଡିଜିଟାଲ ଯୁଗରେ ବୋହୂମାନେ ଏମିତି ଚଳନ୍ତି?
ଏ ବଂଶର ବୋହୂମାନେ ସେମିତି କେବେ ଚଳିପାରିବେନି, କାରଣ ଏ ବଂଶର ଗୋଟେ ମର୍ଯ୍ୟାଦା ଅଛି, ପରମ୍ପରା ଅଛି।
ଆଉ ଏ ବଂଶରେ ବୋହୂକୁ ପୋଡ଼ି ଦେବାର ନଜିର କଣ ଅଛି?
ଦେବଦତ୍ତ!
ହଁ, ଚୁପ୍, ଏକଦମ ଚୁପ୍। ନାଲି ଆଖିର ଧମକ ଦେଇ ତମେ ମୋ ମୁହଁଟାକୁ ଚାପି ରଖିପାରିବନି ନାଇଁ।
ତାମାନେ ତମେ ମତେ ଧମକ ଦଉଛ?
ଦରକାର ପଡ଼ିଲେ ଗୋଟାଏ ଜାଗାରେ ବସେଇ ଦେବି।
ଦେବଦତ୍ତ!
ବୋଉକୁ ଆପଣ ଆଉ କିଛି ବି କୁହନ୍ତୁ।
ଆରେ ମା, ମୋ ବଡ ଭାଇ ମରିଗଲା ପରେ ତୋ ବୋଉର ମୁଣ୍ଡଟା ଖରାପ ହେଇଯାଇଛି। ଯା, ଭିତରକୁ ଯା। ଆରେ ଯା।
ଦେବଦତ୍ତ! ତାମାନେ ତମେ ମତେ
ଚୁପ୍, ଏକଦମ ଚୁପ୍।
ଦେବଦତ୍ତ, ତମେ ତମ ଭାଉଜ ଉପରକୁ ହାତ ଉଠେଇ ପାରିଲ?
ହଁ, ଏଥିପାଇଁ ଦାୟୀ ହଉଛ ତମେ। ଆଉ ମୁଁ କିଛି କହିବିନି। ମୁଁ ଆଜି ମାରୁ ମାରୁ ତମକୁ ମାରିଦେବି, ମାରିଦେବି।
ହ୍ୟାଣ୍ଡସ୍ ଅପ୍ ଦେବଦତ୍ତ ମହାପାତ୍ର, ତା ନହେଲେ ମୁଁ ଫାୟାରିଂ କରିବାକୁ ବାଧ୍ୟ ହେବି।
ଆରେ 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 ଆରେ, ସବ୍ ଇନ୍ସପେକ୍ଟର, ତମେ ଆ ଭିତରକୁ ପଶି ଆସିଲ?
ତମେ ତମ ଭାଉଜକୁ ମାରୁଥିଲ କାହିଁକି?
ଏଇଟା ହଉଛି ଆମ ପାରିବାରିକ ମାମଲା, ଏଥିରେ ମୁଣ୍ଡ ପୁରାନି କହୁଛି।
ଏଇଟା ହଉଛି ପାରିବାରିକ ହିଂସା। ଏ ପାରିବାରିକ ହିଂସାକୁ ଦମନ କରିବା ପୋଲିସର କାମ।
ମୁଁ ବୁଝିପାରୁନି ସବ୍ ଇନ୍ସପେକ୍ଟର, ୟା ବ୍ୟବହାର ଏମିତି ଦିନକୁ ଦିନ ବଦଳି ଯାଉଛି କେମିତି?
ସମୟ ସମସ୍ତଙ୍କୁ ଏମିତି ବଦଳେଇ ଦିଏ। ଯେମିତି ତମକୁ ବଦଳେଇ ଦେଇଛି, ମତେ ବଦଳେଇ ଦେଇଛି। ଆଉ ତମର ଏ ସବ୍ ଇନ୍ସପେକ୍ଟର ଜାଣିନି ପୁରୁଷ ରାଗିଗଲେ କେମିତି ଶୈତାନ ହେଇଯାଏ।
ଦେବଦତ୍ତ ମହାପାତ୍ର!
ଏଇ, ଚୁପ୍! ଏଇଟା ହଉଛି ମହାପାତ୍ର ବଙ୍ଗଳା। ଆରେ, ବ୍ରିଟିଶ ଅମଳରୁ ଏ ମହାପାତ୍ର ବଂଶର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ବିନା ପରମିଶନରେ କୌଣସି ପୋଲିସ ଆମ ବାଉଣ୍ଡ୍ରି ଭିତରକୁ ପଶିବା ପାଇଁ ସାହସ କରନ୍ତିନି।
କାରଣ ତୁମେ ପୋଲିସକୁ ବିଭିନ୍ନ ଉପାୟରେ ତା ମୁହଁକୁ ବନ୍ଦ କରିଦିଅ, ହେଲେ ମୁଁ ସେ ପୋଲିସ ନୁହଁ।
ସବ୍ ଇନ୍ସପେକ୍ଟର, ଇଏ ମୋ ଦିଅର, ୟାଙ୍କୁ ମୁଁ ପୁଅ ଭଳି ସ୍ନେହ କରେ, କିନ୍ତୁ ଇଏ ଆଜି ମୋ ଉପରକୁ ହାତ ଉଠାଇ ଦେଇଛନ୍ତି।
ସେଥିପାଇଁ ଦାୟୀ ହଉଛ ତମେ। ତମେ ଗୋଟେ ନିରୀହା ବୋହୂକୁ ଜାଳି ମାରିଦେବା ପାଇଁ ବସିଥିଲ।
ସେ କଥା କାନୁନ ବୁଝିବ। କାନୁନକୁ ହାତ ମୁଠାକୁ ନେବାକୁ ତୁମେ ସାହସ କଲ କେମିତି?
ଚୁପ୍! ରକ୍ତ ଆଇନ କାନୁନ ତୋ ପାଖରେ, ସେଇଟା ଏଠି ଚାଲିବନି। ଏଠି ମହାପାତ୍ର ବଂଶର କାନୁନ ଚାଲେ। ଏଥିରେ ବେଶୀ ଯୁକ୍ତି ତର୍କ ନ କରି ଚୁପଚାପ ଏଠୁ ଚାଲିଯାଅ, ଯାଅ।
ସବ୍ ଇନ୍ସପେକ୍ଟର, ଏ ନନସେନ୍ସର ଧମକରେ ତମେ ଡରି ଯାଅନି। ଇଏ ମୋ ଉପରକୁ ହାତ ଉଠେଇଛି ମାନେ ୟା ଦଣ୍ଡ ପାଇବା ନିଶ୍ଚିତ ଦରକାର।
ଦେଖ ଦେଖ ସବ୍ ଇନ୍ସପେକ୍ଟର, ଏଇଟା ଆମ ଦିଅର ଭାଉଜର ମାମଲା। ବୋଉକୁ ମାରିଦେବା ପାଇଁ ବସିଥିଲା ବୋଲି ମୁଁ ଟିକେ ରାଗି ଯାଇଥିଲି। ତମେ ଯାଅ, ଯାଅ।
ଆସୁଛି ମିସେସ୍ ମହାପାତ୍ର। ଯଦି କିଛି ଅସୁବିଧା ହୁଏ ମୋତେ ଫୋନ କରିବେ।
ଏବେ ତମେ ବାଟକୁ ଆସିଯାଅ ମାଧବୀ ମହାପାତ୍ର, କାରଣ ତମ ପାଇଁ ସବୁ ବାଟ ଗୁଡା ବନ୍ଦ ହେଇଗଲା। ଆଉ ବାଟ ବନ୍ଦ ହେଇଗଲେ ତମ ଥାଟଟା ବି ବନ୍ଦ ହେଇଯିବ। ଏ ମହାପାତ୍ର ବଂଶର ଉତ୍ତରାଧିକାରୀ ତମେ ନୁହଁ କି ତମ ପୁଅ ଝିଅ ନୁହନ୍ତି। ଏ ବଂଶର ଉତ୍ତରାଧିକାରୀ ମୁଁ, କେବଳ ମୁଁ। Mind it.
ଠିକ ଅଛି ଦେବୀଦତ୍ତ, ଆଜିଠାରୁ ତମ ସହିତ ମୋର ଲଢ଼େଇ ଆରମ୍ଭ ହବ। ଆଉ ମୁଁ ଦେଖିବି ତୋର ଏ ଉଡ଼ାଣଟା କେତେ ଦୂର।